ଆଗରୁ ମୋବାଇଲ ଫୋନ ନଥିଲା, ପରସ୍ପର ସହିତ ସମସ୍ତେ ଦୁଃଖ ସୁଖ ହଉଥିଲେ, କଥା ହେଇଯାଉଥିଲେ, ଯାହାଫଳରେ କି ମନର ଭାବନାଟା ହାଲକା ହେଇଯାଉଥିଲା।
କଥା ହେଇଯାଉଥିଲେ।
କିନ୍ତୁ ଏବେ ଯେବେଠାରୁ ଫୋନ ଆସିଛି ଆଉ ଆମର ଅନଲିମିଟେଡ ଡାଟା ମିଳିଯାଇଛି, ପିଲା କ'ଣ କରୁଛନ୍ତି? ରିଲ୍ସ ଦେଖୁଛନ୍ତି, ମୋବାଇଲରେ ତାଙ୍କର ବ୍ୟସ୍ତ ରହୁଛନ୍ତି, କିଛି ପଢ଼ିବାକୁ ବି ଚାହୁଁନାହାନ୍ତି ଆଉ ମୋବାଇଲ ଭଲ ଜିନିଷ ବି ଦେଖୁନାହାନ୍ତି। କେବଳ ଯେଉଁଟା ତାଙ୍କ ମନକୁ ଖୁସି କରିପାରୁ ସେଇ ସମୟରେ ତାକୁ ଦେଖୁଛନ୍ତି। ଆଉ କ'ଣ କରୁଛନ୍ତି ନା ନିଜ ପରିବାର ଠାରୁ, ସମାଜ ଠାରୁ ସେମାନେ ଦୂରେଇ ଯାଉଛନ୍ତି।
ବର୍ତ୍ତମାନର ଯୁବପିଢ଼ି, ୟଙ୍ଗଷ୍ଟର ଟ୍ରୁ ଲଭ୍ ବା ପ୍ରକୃତ ପ୍ରେମର ମାନେ ବୁଝିଛନ୍ତି? ଆପଣଙ୍କୁ କ'ଣ ଲାଗେ?
ସାର୍, ଆଜିକାଲି ଯୋଉ ପିଲାମାନେ କହିଲେ କି ପଥଭ୍ରଷ୍ଟ ହଉଛନ୍ତି, ତାର ପ୍ରଥମ କାରଣ ହଉଛି ତାଙ୍କ ଭିତରେ ବହୁତ ଦେଖେଇଲାପଣ ରହିଛି।
ହଉଛନ୍ତି, ମୁହଁକୁ ମୁହଁ ଚାହିଁକିରି ଜୀବନ ସାରା ବଞ୍ଚି ହେବ ନାହିଁ। ଖାଇବା ପାଇଁ ଧନ ଦରକାର, ସମ୍ପତ୍ତି ଦରକାର। ନିଜର ଛୁଆକୁ ଗୁଡ୍ କ୍ୱାଲିଟି ଏଜୁକେସନ ଦେବା ପାଇଁ ପଇସା ଦରକାର।
ତ ମୁଁ କହିବି ଯେ ସକାରାତ୍ମକ ଜିନିଷକୁ ଦେଖନ୍ତୁ, ତାକୁ ଲାଇକ୍ କରନ୍ତୁ, ତାକୁ ଫଲୋ କରନ୍ତୁ, କିନ୍ତୁ ଯୋଉଟାକୁ ନକାରାତ୍ମକ ଅଛି ତାକୁ ସମ୍ପୂର୍ଣ୍ଣ ରୂପେ ବ୍ଲକ୍ କରିଦିଅନ୍ତୁ।
ବର୍ତ୍ତମାନ ଓଡ଼ିଶାରେ ଲକ୍ଷ ଲକ୍ଷ ଯୁବପିଢ଼ି କ୍ୟାରିୟର ଗଢ଼ିବା ପାଇଁ କଲେଜରେ ପାଠ ପଢ଼ୁଛନ୍ତି, କିନ୍ତୁ ଲକ୍ଷ୍ୟ ତାଙ୍କର ମହାନ ଥିଲେ ହେଁ ସେମାନେ ଜାଣିପାରୁନାହାନ୍ତି। କେତେବେଳେ ଲକ୍ଷ୍ୟ ପଥରେ ବିଚ୍ୟୁତ ହେଇ ବିଭିନ୍ନ ପ୍ରକାର କାର୍ଯ୍ୟକଳାପରେ ନିୟୋଜିତ ହୋଇ ପଥଭ୍ରଷ୍ଟ ହେଉଛନ୍ତି, ଯୁବ ଆତ୍ମହତ୍ୟାର ମଧ୍ୟ ଶିକାର ହେଉଛନ୍ତି ଏବଂ ଶେଷରେ ଜୀବନ ବର୍ବାଦ କରୁଛନ୍ତି। ତେବେ ତମାମ ସମସ୍ୟା କଲେଜ ପିଲା, ଛାତ୍ର ସମାଜ ବା ଯେଉଁମାନେ କଲେଜ ପଢ଼ି ସାରିଲେ କ୍ୟାରିୟର କରିବା ପାଇଁ ବର୍ତ୍ତମାନ ଷ୍ଟ୍ରଗଲ୍ କରୁଛନ୍ତି, ସେଇଭଳି ପିଲାଙ୍କ ଆଗରେ ଚ୍ୟାଲେଞ୍ଜେସ୍ କ'ଣ, ତାର ସମାଧାନ କ'ଣ ବିଚାର କରିବା ପାଇଁ, ପ୍ରେରଣାତ୍ମକ ସମ୍ବାଦ ଗୋଟିଏ ସମାଧାନ ଦେବା ପାଇଁ ମୋ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଗାୟତ୍ରୀ ବେହେରା।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଆ ଅଧ୍ୟାପିକା, ଓଡ଼ିଆରେ ସେ ବର୍ତ୍ତମାନ ସ୍ନାତକ, ସ୍ନାତକୋତ୍ତର, ଏମଫିଲ୍, ଓଡ଼ିଆରେ ବର୍ତ୍ତମାନ ପିଏଚଡି କରୁଛନ୍ତି। ଗାୟତ୍ରୀ ବେହେରା excellent career in Odia subject. Degree ପିଲାକୁ ବର୍ତ୍ତମାନ ପାଠ ପଢ଼ିବା ସହିତ ସିଏ ଗୋଟେ ଛାତ୍ର ସମାଜ ବିଶାରଦ ଅଛନ୍ତି, ଜଣେ ବୁଦ୍ଧିଜୀବୀ କୁହାଯାଇପାରିବ, ଓଡ଼ିଆ ଲେଖିକା କୁହାଯାଇପାରିବ, ବିଶ୍ଳେଷକ କୁହାଯାଇପାରିବ ଏବଂ ଗବେଷିକା ତ ଅଛନ୍ତି। ତ ଆମେ ଆଶା କରୁଛୁ ଆପଣଙ୍କ ଠାରୁ ବର୍ତ୍ତମାନ କି ଓଡ଼ିଶାର ଯୁବପିଢ଼ି, ଯୁବ ସମାଜ ପାଖରେ ବହୁତ ଗୁଡ଼ାଏ ମୁଁ ବର୍ତ୍ତମାନ ପ୍ରଶ୍ନ, ଚ୍ୟାଲେଞ୍ଜେସ୍ ନେଇ ଆସିବି, ତାକୁ କୋଉଭଳି ଜିନିଷର ମାନେ ସମାଧାନ କରିବା ଯାହାଫଳରେ ସେମାନେ ଉପକୃତ ହେବେ। ସେମାନେ ଆମକୁ ଶୁଣୁଛନ୍ତି କ'ଣ ପାଇଁ କି ଆପଣଙ୍କ ଠାରୁ ଆପଣଙ୍କର ଲାଇଫ୍ ଏକ୍ସପିରିଏନ୍ସ, ମୋର ଲାଇଫ୍ ଏକ୍ସପିରିଏନ୍ସକୁ ୟୁଜ୍ କରି ସେମାନେ ଯେମିତି ସମସ୍ୟା ନ ଭୋଗନ୍ତୁ, କାଲି ସକାଳେ ତାଙ୍କର ଉନ୍ନତି ହେଲେ ଓଡ଼ିଶାର ସମାଜରେ ଉନ୍ନତି ହେଇପାରିବ। ପ୍ରଥମ ପ୍ରଶ୍ନ ଗାୟତ୍ରୀ ମ୍ୟାଡ଼ାମ ଆପଣଙ୍କ ଆଗରେ ରଖିବା ପାଇଁ ମୁଁ ଚାହିଁବି, ଗୋଟେ କଲେଜ ଛାତ୍ର ତାର ଜୀବନ କିଭଳି ହେବା ଉଚିତ ଆପଣଙ୍କ ମତରେ?
ସାର୍, ଆପଣ ଭାବୁଥିବେ ଯେ ମୁଁ କହିବି କି କଲେଜ ଛାତ୍ରର ଜୀବନ ପୁରା ଶୃଙ୍ଖଳିତ ହବା ଦରକାର, ବା ସେ ପୁରା ପଢାକୁ ହେଇଥିବା ଦରକାର, କେବଳ ପାଠ ପଢାରେ ନିଜକୁ ନିୟୋଜିତ କରୁଥିବା ଦରକାର।
ଡିସିପ୍ଲିନ, ହଁ। ହଁ ହଁ
କିନ୍ତୁ ସାର୍, ସେଟା ସମ୍ପୂର୍ଣ୍ଣ ଠିକ ନୁହେଁ।
ଆଚ୍ଛା, ତାହେଲେ?
ଏଇଥିପାଇଁ ଯେ ଯଦି ତାକୁ ଆମେ ଗୋଟିଏ ଦିଗରେ ଆଗକୁ ବଢେଇବା, ତାର ନିଜର ଇଚ୍ଛା, ତାର ନିଜର ଅଭିଳାଷ ସବୁ ଦବି ରହିଯିବ। ତା ଘର ଲୋକ ବା ତାର ଯୋଉମାନେ ଶିକ୍ଷକ ଥିବେ, ଅଧ୍ୟାପକ ଅଧ୍ୟାପିକା ଥିବେ, ସେମାନେ ତାକୁ କହିବେ ଯେ ତୁ ଖାଲି ପାଠ ପଢ, ଆଉ ସବୁଥିରୁ ବିଚ୍ୟୁତ ହେଇଯା। କିନ୍ତୁ ତାର ଇଚ୍ଛା ଥିବ ଯେ ମୁଁ ଗୋଟେ ଗାୟିକା ହେବି ବା ମୁଁ ଖେଳ ଖେଳିବି ବା ଯେକୌଣସିରେ ବି ତାର ଇଚ୍ଛା ଥାଉ ନା କାହିଁକି, ତ ତାକୁ ଯଦି ଆମେ ପ୍ରେରଣା ଦେଇପାରିବା ବା ତାର ଇଚ୍ଛାକୁ ଆମେ ଗ୍ରହଣ କରିକି ତାକୁ ସେଇ ଦିଗରେ ଆଗକୁ ବଢ଼େଇ ପାରିବା, ତାହେଲେ ହୁଏତ ସେ ସେଇ ଦିଗରେ, ସେଇ କ୍ଷେତ୍ରରେ ବହୁତ ଆଗକୁ ଯିବ ଆଉ ବହୁତ ଉନ୍ନତି କରିପାରିବ। ଯେତେବେଳେ ସେ କଲେଜଟା ଆସୁଛି, ସେତେବେଳେ ସେ ଗୋଟେ ଭାବନା ନେଇକି ଆସୁଛି ଯେ ମୁଁ କଲେଜ ପଢ଼ିଲା ପରେ ମୋର ଭବିଷ୍ୟତ ବହୁତ ରହିଛି। ଆଉ କେବଳ ପାଠ ପଢ଼ାକୁ ନେଇକି ଯେ ଭବିଷ୍ୟତ ଅଛି, ଏହା ବି ସାର୍ ସମ୍ପୂର୍ଣ୍ଣ ଠିକ ନୁହେଁ। ପାଠ ପଢ଼ିବା ସହିତ ଅନ୍ୟାନ୍ୟ ଯାହା ବି ତା ଭିତରେ ଗୁଣ ଅଛି, ଯାହା ବି କଳା ଅଛି, ସେ ସବୁ କିଛି ସମାଜର ଆଖି ଆଗରେ ଆସିବା ଦରକାର ଏବଂ ସେ ନିଜକୁ ସେଇଥିରେ ପ୍ରମାଣ ବି କରିପାରିବ। ଏଇଥିପାଇଁ ଯେ ଯୋଉଥିରେ ଆମର ଇଚ୍ଛା ରହିଛି, ରୁଚି ରହିଛି, ସେଇଟାକୁ ଯଦି ଆମେ କରିବା, ତାହେଲେ ସେଥିରେ ଆମେ ନିଜର ଶ୍ରେଷ୍ଠତ୍ୱ ଦେଖେଇ ପାରିବା। ଆଉ ଯୋଉଥିରେ ଆମର ଇଚ୍ଛା ନଥିବ, ତାକୁ ଯଦି ଆମେ ବାଧ୍ୟବାଧକତାରେ କରିବା, ତାହେଲେ ସେଥିରେ କ'ଣ ଆମେ କରିପାରିବା? ଆପଣଙ୍କ ଯଦି ରୋଷେଇ କରିବାର ଇଚ୍ଛା ଅଛି ଆଜି, ଆପଣ ଭଲ ରୋଷେଇ କରିପାରିବେ। ଯଦି ଇଚ୍ଛା ନାହିଁ, ତାହେଲେ ସେଥିରେ କେତେବେଳେ ଲୁଣି ହେଇଯାଇପାରେ, କେତେବେଳେ ଅଲଣା ହେଇଯାଇପାରେ। ତ ସେଇଟା ହଉଛି ଏଇଭଳି ଗୋଟେ କଥା ଯେ ପିଲାର ଯୋଉଥିରେ ଆଗ୍ରହ, ଯୋଉଥିରେ ଇଚ୍ଛା, ତାକୁ ସେଇଥିରେ ଆଗକୁ ବଢେଇବା। କିନ୍ତୁ ମୁଁ କହିବି ଯେ ପାଠ ପଢା ବି ସେତିକି ଜରୁରୀ।
ନିଜର ଗୁଣକୁ ପରିପ୍ରକାଶ କରିବା ସହିତ ନିଜ ବିଦ୍ୟାର୍ଜନ ବି କରିବା ବହୁତ ଜରୁରୀ। ଏଇଥିପାଇଁ ଯେ ଯଦି ସେ ପାଠ ପଢ଼ିବ, ସେ ସମାଜକୁ ଜାଣିପାରିବ, ଆଉ ଜାଣିଲେ ହିଁ ସେ ନିଜକୁ ସମାଜରେ ପ୍ରତିଷ୍ଠିତ କରିପାରିବ ବା ନିଜ ଗୁଣକୁ ପରିପ୍ରକାଶ କରିପାରିବ।
ଠିକ। ତ ମୁଁ ଯଦି ବୁଝିବା ପାଇଁ ଏଠି ପ୍ରୟାସ କରିବି କି ବିଶ୍ଳେଷଣ ରଖିବି, ଗାୟତ୍ରୀ ମ୍ୟାଡ଼ାମଙ୍କ କଥାରୁ ମୁଁ ବୁଝିଲି ଏଇ ଜିନିଷଟି, କଲେଜ ପିଲା କେବଳ ଯେ ଆମେ ବାରମ୍ବାର ତାଙ୍କୁ ସେଇ ରିପିଟେଟିଭ କଥା କହୁଛୁ କି ତମେ ଡିସିପ୍ଲିନ ହୁଅ, ହଁ ନା, ତମେ ଖାଲି ଷ୍ଟଡି କର, ଡିସିପ୍ଲିନ ହୁଅ, ତାହା ତ ଅଭ୍ୟାସ ସେ ରହିବ ହିଁ। କିନ୍ତୁ ତମର ଯାହା ପ୍ୟାସନ୍ ବର୍ତ୍ତମାନ ତମେ ରଖୁଛ, ତାକୁ ଇଂରାଜୀରେ ଯଦି କହିବି, ତାହେଲେ ସେଥିରେ ମଧ୍ୟ ଡେଡିକେସନ ଲଗାଅ। କାହିଁକି ନା ଯୁଗ ଅନୁସାରେ ଯଦି ଦେଖିବା, ତାହେଲେ ତମକୁ ଯୁଗୋପଯୋଗୀ ହେବାକୁ ପଡ଼ିବ ଏବଂ ତୁମ ପ୍ୟାସନରେ ମଧ୍ୟ ତୁମକୁ ଡେଭଲପ ହେବାକୁ ପଡ଼ିବ।
ନିହାତି ସାର୍।
ଇଣ୍ଟରେଷ୍ଟ ଫ୍ୟାକ୍ଟର ଉପରେ କାମ କର। କହିବା କଥା ଯେ ଗାୟତ୍ରୀ ମ୍ୟାଡ଼ାମ ଛାତ୍ର ସମାଜକୁ ସମ୍ବାଦ ଏଇଟା, ଇଣ୍ଟରେଷ୍ଟ ଫ୍ୟାକ୍ଟର ଉପରେ କାମ କର। କାଲି ସକାଳେ ତମେ ହୁଏତ ସେଇ ଜିନିଷକୁ ନେଇକି ବହୁତ ଆଗକୁ ବଢି ଯାଇପାରିବ, ବହୁତ ସଫଳତମ ବ୍ୟକ୍ତି, ବହୁତ ସମ୍ଭ୍ରାନ୍ତ ବ୍ୟକ୍ତି ହେଇପାରିବ। ଯଦି ତୁମେ କହୁଛ ସେଥିରେ ଅନିଚ୍ଛା ପ୍ରକାଶ ଅଛି ଆଉ କାହା ବୁଦ୍ଧିରେ ଯଦି ଅନଇଣ୍ଟରେଷ୍ଟେଡ ଏରିଆରେ ତୁମେ ମାଡ଼ି ବସୁଛ, ତାହେଲେ ତୁମେ ଅନସକ୍ସେସଫୁଲ ହିଁ ରହିବ ଆଉ ତାହା ତୁମକୁ ଗୋଟେ ଫ୍ରଷ୍ଟ୍ରେଡ ଲାଇଫ କ୍ରିଏଟ୍ କରିବ। କିନ୍ତୁ ପ୍ୟାସନ୍ ଆଉ ଡେଡିକେସନ ଅଛି ବୋଲି ତମେ ଅନ୍ୟାୟ ନୀତିରେ ବା ଯୋଉ ବିଧର୍ମୀ ନୀତିରେ ଚାଲିପାରିବ ନାହିଁ। ଛାତ୍ର ସମାଜ ତାର ନିଜର ଗୋଟେ ଧର୍ମ ଅଛି। ତମକୁ ମେନ୍ ଅବଜେକ୍ଟିଭ ବା କୋର ଆକ୍ଟିଭିଟି ତମକୁ କ'ଣ ଦିଆଯାଇଛି, ବାପା ମା ପଠେଇଛନ୍ତି କ'ଣ ପାଇଁ? ତମେ ଡିସିପ୍ଲିନ ୱେରେ ପାଠ ବି ପଢିବ, ହଁ ନା ନାଇଁ?
ଆଜ୍ଞା।
ତାକୁ ପଢି ପ୍ରମାଣ କର। ବାକି ସବୁ ଜିନିଷ ଅବଭିୟସଲି ସମାଜରେ ତୁମେ ଆଦୃତ ହବ ହିଁ। ବହୁତ ସମୟରେ ହୁଏ କ'ଣ, ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ ଦ୍ୱିତୀୟ ପ୍ରଶ୍ନ ପଚାରିବି, ସୋ that କି ସେମାନେ ବେଟର ତାଙ୍କୁ ନିଜକୁ ଆସେସମେଣ୍ଟ କରିପାରିବ। କ'ଣ ଲାଗୁଛି ଗାୟତ୍ରୀ ମ୍ୟାଡ଼ାମ, ଝିଅ ପିଲା ଆଗେ ମେଚ୍ୟୁର୍ଡ ହେଇଯାନ୍ତି କି ପୁଅ ପିଲା?
ସାର୍, ଯେହେତୁ ମୁଁ ବି ଜଣେ ଝିଅ, ମୁଁ କହିବି ଯେ ଝିଅମାନେ ହିଁ ଅଧିକା ମ୍ୟାଚୁର୍ଡ ହୁଅନ୍ତି ଆଉ ଜଲ୍ଦି ହୁଅନ୍ତି।
କାହିଁକି?
କାହିଁକି ନା ଏଇଠି ଯେ ଆପଣ ଭାବନ୍ତୁ, ଗୋଟେ ଝିଅଟେ ଯେତେବେଳେ ବିବାହ କରୁଛି, ସେତେବେଳେ ସେ ତାଠାରୁ 2 ବର୍ଷ ହଉ, 4 ବର୍ଷ ହଉ, 10 ବର୍ଷ ହଉ, 5 ବର୍ଷ ହଉ, ଯେତେ ବି ହଉନା କାହିଁକି, ତାଠାରୁ ବଡ଼ ପିଲାକୁ ବିବାହ କରୁଛି।
ବଡ଼ ପିଲା marriage।
ତ ସିଏ ଯଦି ଆଗରୁ ସେତିକି ପରିପକ୍ୱ ନ ହବ, ତାହେଲେ ସେ ତା ସହିତ ତାଳ ମିଳାଇ ଚାଲିବ କେମିତି? କାରଣ ପୁଅଟିଏ ତାର ସେ ସଂସାରକୁ ବା ତା ପରିବାରକୁ ସେତେ ମାତ୍ରାରେ ସମୟ ଦେଇପାରେ ନାହିଁ। କାରଣ ସେ ଯିବ ଚାକିରିକୁ ଯିବ, ଚାକିରିରୁ ଆସିବ, ଘରେ ରହିବ, ପୁଣି ଚାକିରିକୁ ଯିବ, ଏଇଥିରେ ହିଁ ତାର ସମୟଟା ଅତିବାହିତ ହେଇଯାଏ। ତ ଝିଅଟିକୁ ନିଜ ପରିବାରକୁ ସବୁ କିଛିକୁ ବହୁତ ସୁରୁଖୁରୁର ସହିତ ସମ୍ଭାଳିବାକୁ ପଡ଼େ, ଚଳେଇବାକୁ ବି ପଡ଼େ। ତ ସେଥିପାଇଁ ତାକୁ ଯଦି ପୁଅଟିଏ ଅଛି ତାଠୁ 5 ବର୍ଷ ଅଧିକା, ତ ତାକୁ ବି ସେଇ 5 ବର୍ଷ ଅଧିକା ହେଇକି ମେଚୁର ହେଇକି ତାକୁ ଆଗକୁ ବଢ଼ିବାକୁ ପଡ଼ିବ, ତାର ପରିବାରକୁ ଚଳେଇବାକୁ ପଡ଼ିବ। ଯେ ସେଥିପାଇଁ ଝିଅମାନେ ଅଧିକା ମେଚୁର ହେଇଥାନ୍ତି। ଆଉ ଏଇଟା ମାନେ ଆମେ କରିନାହାନ୍ତି, ଏଇଟା ଭଗବାନ ହିଁ କରିଛନ୍ତି। ତାଙ୍କ ତାରତମ୍ୟ ସଠିକ ରହିବା ପାଇଁ ଏଇଟା ଭଗବାନ ହିଁ କରିଛନ୍ତି।
ଠିକ, ଯାଅ। ତ କଥାଟି ୟା, ମୁଁ ବି ଯାହା ବୁଝେ, ଝିଅ ପିଲା ବାଇ ଡିଫଲ୍ଟ ମେଣ୍ଟାଲି ହଉ, ଫିଜିକାଲି ହଉ, ସେମାନେ ଅଧିକା ମ୍ୟାଚିଓର୍ଡ ହିଁ ହେଇଯାଆନ୍ତି। କହିବାର ଉଦ୍ଦେଶ୍ୟ, ଆମେ କ'ଣ ପାଇଁ ଏଇଟା ଡିସ୍କସ୍ କରୁଛୁ ବିଗିନିଂରେ, ମୁଁ କାହିଁକି ବିଗିନିଂରେ କହିଲି, ସେଇ ଅନୁସାରେ ତମେ ଯଦି ପ୍ରାକ୍ଟିକାଲ ବର୍ତ୍ତମାନ ନାହଁ, ଝିଅ ପିଲା ପ୍ରାକ୍ଟିକାଲ ହୁଅ। ଇମାଜିନାରୀ ୱାର୍ଲଡରେ, ଫ୍ୟାଣ୍ଟାସି ୱାର୍ଲଡରେ ତମେ ବୁଲିଲେ କ୍ୟାରିୟର ତୁମର ନଷ୍ଟ ହବ, ଠିକ ଅଛି ନା? ତମକୁ ମ୍ୟାଚ୍ କରିବାର ଅଛି। ଝିଅ ପିଲାଙ୍କ ପାଇଁ ମୁଁ କହିଦେଉଛି, ଗାୟତ୍ରୀ ମ୍ୟାଡ଼ାମ ଯାହା କହିଲେ, 10 ବର୍ଷ ବା 5 ବର୍ଷ ଗୋଟେ ବଡ଼ ପିଲା ସହିତ ତମକୁ ମ୍ୟାଚ୍ କରିବାର ଅଛି। ଆଉ ସୋସାଇଟିରେ ବଞ୍ଚି ତମେ ସେ ପୁଅଟି ପାଇଁ ହଉ, ଝିଅଟିଏ ତୁମର ହଉ, ତା ପାଇଁ ତମର ବଞ୍ଚିବାର ଅଛି। ତେଣୁ ତମେ ମ୍ୟାଚିଓର୍ଡ ଅଛ ବି। ଆଉ ଏଇଟା ଆମେ କରୁନୁ, ଭଗବାନ ହିଁ କରିଦିଏ। ଫିଜିକାଲି, ମେଣ୍ଟାଲି ବହୁତ ମ୍ୟାଚିଓର୍ଡ କରିଦିଏ, ସୋ that କି ସେଇ ଅନୁସାରେ ତମକୁ ଚାଲିପାରିବ। ତେଣୁ କଥାଟି ହେଲା କି ବେଶୀ ଇମ୍ପ୍ରାକ୍ଟିକାଲ ପୁଅ ପିଲା ଥାନ୍ତି, ବେଶୀ ପ୍ରାକ୍ଟିକାଲ ଝିଅ ପିଲା ହେଇଯାନ୍ତି। ତେଣୁ ସେଇ ଅନୁସାରେ ତମ ପଢ଼ା ବୟସରେ ଏଇଟା କୋଉଠି ନା କୋଉଠି କ୍ୟାରିୟରରେ ଇମ୍ପାକ୍ଟ ପକେଇବ। ସେଥିପାଇଁ ଏ ଜିନିଷଟା ମୁଁ ଆଲୋଚନା କରିଦେଲି ଥରେ। ମେନଲି କ୍ୟାରିୟରରେ ସମସ୍ୟା ଆସେ ଯଦି କହିବି ଗାୟତ୍ରୀ ମ୍ୟାଡ଼ାମ, ଝିଅ ପିଲାଙ୍କ ପାଇଁ ପଢ଼ା ସମୟରେ ଝିଅ ପିଲାଙ୍କ ପାଇଁ କ୍ୟାରିୟରରେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଆସିପାରେ ବୋଲି ଭାବୁଛ?
ସାର୍, ସମସ୍ୟା ସମସ୍ତଙ୍କର ଅଛି। ସେଇ ସମସ୍ୟାକୁ ଆମକୁ ସମ୍ମୁଖୀନ ବି ହବାକୁ ପଡ଼ିବ। ଆଉ ଝିଅ ପିଲାଙ୍କ କ୍ଷେତ୍ରରେ ଏଇଟା ଟିକେ ଅଧିକା ଆସେ, ଯାହାକି ଆପଣ କହିଲେ ନା ସମ୍ପୂର୍ଣ୍ଣ ନିରାଟ ସତ୍ୟ କଥା। ଝିଅ ପିଲାଙ୍କ କ୍ଷେତ୍ରରେ କାହିଁକି ଅଧିକା ଆସେ? କାରଣ ସେମାନେ ପ୍ରଥମତଃ, ମୁଁ ୟା ପାଇଁ ଦୋଷ ଦେବି କି ଖରାପ ଭାବିଲେ ବି, କିନ୍ତୁ ଦୋଷ ଦେବି ୟା ପଛରେ ତାଙ୍କର ପ୍ୟାରେଣ୍ଟସ୍ ରହିଛନ୍ତି।
କେମିତି?
କାହିଁକି ନା ସେମାନେ ଭାବୁଛନ୍ତି କ'ଣ ନା ଝିଅ ଯେତେ ଶୀଘ୍ର ସେ ପାଠ ଭଲ ପଢୁଥାଉ ନା କାହିଁକି, କିନ୍ତୁ ଯଦି ସେ ଶୀଘ୍ର ତାକୁ ବାହାଘର କରିଦେବେ, ତାହେଲେ ତାଙ୍କ ମୁଣ୍ଡରେ ଯୋଉ ଗୋଟେ ମାନେ ବୋଝ ଭଳିଆ ଅଛି, ସେଟା ଚାଲିଯିବ ଆଉ ସେମାନେ ହାଲକା ହେଇଯିବେ। ତ ତାଙ୍କର ସେଇ ଭାବନା ଯୋଗୁଁ ଅନେକ ସମୟରେ କଣ ହୁଏ ନା, ଝିଅମାନେ ନିଜ କ୍ୟାରିୟର ଗଢିବାକୁ ଚାହୁଁଥିଲେ ବି ତାଙ୍କୁ ବିବାହ ବନ୍ଧନରେ ବାନ୍ଧି ହେଇଯିବାକୁ ପଡେ। ଏଇଟା ହଉଛି ଆମର ପ୍ରଥମ କାରଣ। ତ ତାଙ୍କୁ ଯଦି ସେତିକି ସୁଯୋଗ ମିଳିବ ଯେ ନାଇଁ, ବାହାଘର ପଛେ ହବ, ଆଗେ ନିଜକୁ ଦେଖ, ନିଜ କ୍ୟାରିୟରକୁ ବନାଅ, ନିଜକୁ ଗୋଟେ ସମାଜରେ ପ୍ରତିଷ୍ଠିତ କରାଅ, ତାହେଲେ ସେଟା ନିଜେ ସେମାନେ କ୍ୟାରିୟରକୁ ବନେଇ ପାରିବେ। ଆଉ ଦ୍ୱିତୀୟ କଥା ହେଲା, ଯୋଉ ଆମର ଝିଅମାନେ ଅନେକ ସମୟରେ କଣ ହଉଛନ୍ତି ନା, ସେଇ ସମୟରେ ଯେତେବେଳେ କି ଆମର ଅଧ୍ୟୟନ କରିବା ସମୟଟା, ତ ସେଇ ସମୟରେ କଣ ହଉଛି ନା, ସେମାନେ କାହାର ନା କାହାର ସଂସ୍ପର୍ଶରେ ଆସିକି ବା ପ୍ରେମରେ ପଡ଼ିକି ଆପଣ କହିପାରିବେ, ନିଜେ ବି ମାନେ ବିବାହ କରି ନଉଛନ୍ତି। ତ ଏଟା ବି ଗୋଟେ ପ୍ରକାର ପ୍ରତିବନ୍ଧକ। ଆଉ ଗୋଟେ କଣ ରହିଛି ନା, ପୁଅଟିଏ ତା କ୍ୟାରିୟରରେ କଣ ଦେଖିଥାଏ? କେମିତି ସେ ପଇସା ଇନକମ୍ କରିପାରିବ ଆଉ ନିଜ ଘରକୁ ସମ୍ଭାଳି ପାରିବ। ତ ଝିଅଟିଏ କଣ କରେ ନା, ଯଦି ମୋ ପାଖରେ ସୁନ୍ଦରତା ଅଛି, ତେଣିକି ମୁଁ ପାଠ ଅଳ୍ପ ବି ପଢିଥାଏ ନା କାହିଁକି, କିନ୍ତୁ ମତେ ଗୋଟେ ଦରକାର ବହୁତ ଭଲ ପିଲା ଆଉ ଯିଏକି ବହୁତ ଭଲ ପଇସା ବି କମେଇ ପାରୁଥିବ।
ଆଇଏଏସ୍ ଅଫିସର ଦରକାର।
ଆଇଏଏସ୍ ଅଫିସର ଦରକାର।
ବଟ୍ ତା ପାଇଁ ନିଜେ ବି ତ ପଢିବୁ ନା।
ତା ପାଇଁ ନିଜେ ଯେମିତି କହୁଛନ୍ତି ସୁନ୍ଦର ହେଇଥିବା ଦରକାର। ସୁନ୍ଦର ଠିକ ଠାକ ଥିଲେ ବି ଚଳିବ, କିନ୍ତୁ ନିଜର କ୍ୟାରିୟର ଆଉ ନିଜର ପାଠ ପଢା, ଏଇ ଦୁଇଟି ଜିନିଷ ସବୁଠାରୁ ଆବଶ୍ୟକ। ଯଦି ତୁମେ ଯୋଉ ଉଚ୍ଚରେ ଚାହୁଁଛ, ଗୋଟେ ପିଲାଟି ଏତିକି ହେଇଥିବା ଦରକାର, ଯାହା ଯାହା ତୁମର ଆଶା ରହିଛି ତାର ପାଖରୁ, ତ ତାର ବି ଆଶା ଥିବ ନିହାତି ଯେ ମୁଁ ଯାହାକୁ ବିବାହ କରିବି, ଯୋଉ ଝିଅକୁ ବିବାହ କରିବି, ସେ ବି ଉଚ୍ଚ ଶିକ୍ଷିତ ହେଇଥିବା ଦରକାର।
ବାସ୍, ବୁଝୁଛି କିଏ ଏଇଠି। ମୁଁ ଯଦି ଗୋଟେ ଆଡ୍ କରିବି ମ୍ୟାଡ଼ାମ, ଆପଣ ଗୋଟେ ହାର୍ସ ରିଆଲିଟି ଶୁଣିବେ। ଗୋଟେ ଝିଅ ପିଲା ବର୍ତ୍ତମାନ ଯେତେବେଳେ ଏକ୍ଜିଷ୍ଟିଂ କଲେଜରେ ପଢୁଛି ନା, ଅବଭିୟସଲି ୟଙ୍ଗ ଥିବ ମାନେ ତମ ଅଧିକା ବ୍ୟୁଟିଫୁଲ ଥିବ, ଗ୍ଲୋ ସେତେ ଅଧିକା ଏବଂ ପାଠ ଦରକାର ନାହିଁ। କଲେଜ ଯେତେବେଳେ ପଢୁଛୁ, ତମେ ନିଜକୁ କୌଣସି ଚାକିରି ବା ଜବ୍ କରି ପ୍ରୁଭ୍ କରିବା ଦରକାର ନାହିଁ। ପଢୁଛ ତ ଅନଲି କ୍ରାଇଟେରିଆ ହେଉଛି ଟିକେ ଭଲ ପଢୁଛ ଆଉ ଯଦି ଚେହେରା ଅଛି, ମିନିମମ୍ 5 ଜଣ କି 10 ଜଣ ତମ ପଛରେ ପଡ଼ିଥିବେ। ଝିଅ ପିଲାଟି ବୁଝିଲା କ'ଣ ଆପଣ ଜାଣିଛନ୍ତି? 10 ଜଣ ମୋ ପଛରେ ପଡ଼ିଛନ୍ତି ମାନେ ଏଇଟା ହେଉଛି ରିଆଲିଟି ଆଉ ଲାଇଫରେ ଏମିତି ହିଁ ମୋ ସହିତ ସବୁବେଳେ ଡିମାଣ୍ଡ ଥିବି ମୁଁ ଆଉ ଘଟୁଥିବ। ବଟ୍ ଯେତେବେଳେ ତମେ ରିଆଲିଟି ଚେକ୍ କରିବ, ଯେତେବେଳେ ତମେ ଆଇଏଏସ୍ ଅଫିସର ଏକ୍ସପେକ୍ଟ କରିବ ବାହା ହେବା ପାଇଁ, ସିଏ ବି ତ ଚେକ୍ କରିବ ନା, ତୁ ମିନିମମଟା ତୋର ଏକ୍ସେଲେଣ୍ଟ କ୍ୟାରିୟର ଥିବା ଦରକାର ଆଉ ମିନିମମଟା ତୁ ଓଏଏସ୍ ହେଇଥିବା ଦରକାର।
ନିହାତି ସାର୍।
କଥାଟା ବୁଝ ନା। ଆଜ୍ ଏ ବୟଫ୍ରେଣ୍ଡ 15 ଜଣ ତମକୁ ଲାଇକ୍ କରିପାରନ୍ତି, ବଟ୍ ଆଜ୍ ଏ ହଜବେଣ୍ଡ କେହି ମିଳିବେ ନାହିଁ। କଥାଟି ବୁଝ।
ନିଶ୍ଚୟ ସାର୍।
ତ ଏଇ ଜିନିଷଟା ମୁଁ କାହିଁକି ଆଲୋଚନା କରୁଛି ବର୍ତ୍ତମାନ ଛାତ୍ର ସମାଜ ଆଗରେ? ସେଇଟା ଯୋଉ ଭାବନ୍ତି ସେମାନେ କି ମୁଁ ବହୁତ ସିକ୍ୟୋର୍ଡ, ମୋର ଆଉ କିଛି ଆବଶ୍ୟକ ନାହିଁ, ସେମାନେ ପାଠ ପଢନ୍ତି ନାହିଁ, ଯେହେତୁ ତାଙ୍କର ଡିମାଣ୍ଡ ବର୍ତ୍ତମାନ ବହୁତ ଅଛି।
ନାହିଁ। ଅଧିକା ଅଛି।
ତେଣୁ ଦୁଇ ତିନିଟା ପଏଣ୍ଟ ତ ଠିକ କହିଲ, ମୁଁ ଏଠି ଆଡ୍ କଲି ଯେ ବର୍ତ୍ତମାନ ଯୋଉ ହାଇଲି ଡିମାଣ୍ଡେଡ ଭାବୁଛନ୍ତି, ତେଣୁ ପାଠ ପଢାରେ କମ୍ପ୍ରମାଇଜ କରୁଛନ୍ତି। ଦ୍ୱିତୀୟ କଥା ମୁଁ କହିବି, ପ୍ରଥମ ପଏଣ୍ଟ ଯୋଉଟା ଥିଲା ଆପଣଙ୍କର ଯେ ବାପା ମା ବିବାହ କରେଇ ଦେଉଛନ୍ତି ଯଦି ଭଲ ପଢିବୁ ନାହିଁ।
ପଢିବୁ ନାହିଁ।
ଆଜିକା ଯୁଗରେ ଭଲ ପଢୁଥିଲେ ରେୟାରଲି କାହାର ପ୍ରେସର ଅଛି, ମ୍ୟାରିଟାଲ ପ୍ରେସର ରେୟାରଲି। ଯଦି ଏକ୍ସଲେଣ୍ଟ ତମେ ଟପର ହେଇକି ଦେଖୁନ, ଯଦି ପ୍ରତ୍ୟେକ କ୍ଲାସରେ ତମେ ଟପ୍ ଥିବ, ତମେ ପିଏଚଡି କରିବା ଯାଏଁ କୌଣସି ପ୍ୟାରେଣ୍ଟ ବିବାହ କରିବେ ନାହିଁ।
ନା।
କାହିଁକି? ସେମାନେ ବୁଝୁଛନ୍ତି ଯେ ମୋ ଝିଅ ପିଲା ପାଇଁ, ମୋ ଝିଅ ପାଇଁ କାଲି ସକାଳେ ବେଟର କ୍ୟାଣ୍ଡିଡେଟ୍ ମିଳିଯିବ। ଯଦି ଇଣ୍ଟେନସନାଲି ପଢିବ ନାହିଁ, ଅଲଗା ଜିନିଷରେ ତମ ମନ ହିଁ ଦେଉଥିବ, ମୁଁ କହୁନି ମନ ଦିଅ ନାହିଁ, ବଟ୍ ଯଦି ଏକ୍ସକ୍ଲୁସିଭଲି ସେ ଅଲଗା ଜିନିଷରେ ହିଁ ମନ ଦେବ, ତମେ ପଢିବ ନାହିଁ, ତ ପ୍ୟାରେଣ୍ଟସର ମୁଣ୍ଡରେ ତ ବୋଝ ଅଛି ନା କି କାଲି ସକାଳେ ତମେ ଅନସକ୍ସେସଫୁଲ ହେବ, ତା ପୂର୍ବରୁ ମୁଁ ବାହାଘର କରିଦିଏ କଲେଜ ସରିବା ପୂର୍ବରୁ। ତେଣୁ ଏଠି କାହାରିକୁ ଡିସିସନ ମାନେ ଦୋଷ ଦେଲେ ବି ହେବନି। ଆଗକୁ ଯଦି ବଢିବା ଗାୟତ୍ରୀ ମ୍ୟାଡ଼ାମ, ପ୍ରଶ୍ନ ହବ ଏଇଟା। ବର୍ତ୍ତମାନ ମୁଁ ମୋ କଲେଜ କଥା ଯଦି କହିବି, ପ୍ରତ୍ୟେକ ବର୍ଷ ଅନ୍ ଆନ୍ ଆଭରେଜ ବୋଲ୍ଡ ଡିସିସନ ନେଇ ଟିନ୍ ଏଜ୍ ପିଲା ଦି ଚାରି ଜଣ ତାଙ୍କ ଯାଇକି ବାହାଘର ମ୍ୟାରେଜ କରିଦେଇ ନିଜେ ନିଜେ ଡିସିସନ ନେଇକି ପଳାଉଛନ୍ତି, ଭାଗିସ୍ କ୍ୟାଟେଗୋରୀ। ଆପଣ କଲେଜରେ ବି ଘଟୁଥିବ, ପେପରରେ ଆପଣ ଡେଲି ପଢୁଛନ୍ତି, ଠିକ ନା? କଲେଜ ସମୟରେ ମ୍ୟାରେଜ କରୁଛନ୍ତି, ଠିକ ଅଛି, ମେ ବି ଲିଗାଲି ଆପ୍ରୁଭଡ, ଯଦି 18 ଇୟର୍ସ ଏବଭ ହେଇଗଲା ଲିଗାଲି ଆପ୍ରୁଭଡ, କିନ୍ତୁ ଜଷ୍ଟିଫାଇ ତାକୁ କରୁଛନ୍ତି ପୁଣି ସୋସିଆଲ ମିଡ଼ିଆରେ ଯାଇକି ଯେ ଆମେ ଠିକ କରିଛୁ। ଏଇଟା କେତେ ଦୂର ଭଲ? ଆଉ ବୋଲ୍ଡ ଡିସିସନ ନେଇ କଲେଜ ଟାଇମରେ ପିଲା ମ୍ୟାରେଜ କରିଯିବା ବା ସାଙ୍ଗରେ ପଳେଇଯିବାଟା କ'ଣ କେମିତି ଦେଖୁଛନ୍ତି ୟାକୁ?
ସାର୍, କଲେଜଟା ହଉଛି ଆମ ପାଇଁ ଗୋଟେ ଶିଖିବାର ସମୟ, ଶିଖିବାର ସ୍ଥାନ। ସେଇଠିକି ଆମ ବାପା ମା ଆମକୁ ବହୁତ ଆଶାରେ ଛାଡ଼ିଛନ୍ତି ଯେ ଯେତିକି ସ୍କୁଲରେ ଶିଖିଲା, କଲେଜରେ ତାଠୁ ନିହାତି ଅଧିକା ଶିଖିବ, ସମାଜକୁ ସେ ଜାଣିବ, ନିଜେ ପରିପକ୍ୱ ହବ। ତ ଏଇଟା ହଉଛି ଗୋଟେ ସମୟ ଯେ ଯୋଉ ସମୟରେ କି ଗୋଟେ ଏମିତି କଥାବାର୍ତ୍ତାରେ ବା ଦେଖାରେ ଆମକୁ ଅନେକ ଜିନିଷ ଆକର୍ଷିତ କରେ, ଯୋଉଥିପାଇଁ କି ଆପଣ ଯୋଉଟା କହିଲେ ଯେ ସେମାନେ କଲେଜ ସମୟରେ ବିବାହ କରିଯାଉଛନ୍ତି। ତ ଏ ଆକର୍ଷଣ ସମୟରେ ଯଦି ଆମେ ନିଜେ ସଂଯମ ହେଇପାରିବା, ଏଇଟା ଆକର୍ଷିତ କରିବ ସାର୍, ଏଇଟା କୌଣସି ମନା କରିବାର ନାହିଁ ବା ଏଇଟା ହଉଛି ଆମର ଯୋଉ କହିବାର ପ୍ରାକୃତିକ ଜିନିଷ।
Nature gift.
ଆଜ୍ଞା, ତ ସେଟା ହବ, କିନ୍ତୁ ଆମେ ଯଦି ନିଜକୁ ସେଇଠି ନ ଗଢିବା କଲେଜ ସମୟରେ ବା ପାଠ ପଢିବା ସମୟରେ ବା ଯୁବପିଢି ମାନେ ଯଦି ଠିକ ସମୟରେ ନ ପଢିବେ, ନିଜ କ୍ୟାରିୟରକୁ ନ ଦେଖିବେ, ତାହେଲେ ବର୍ତ୍ତମାନ ସବୁ କିଛି ଭଲ ଲାଗିବ। ଏଇଥିପାଇଁ ଯେ ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି? ଯେତେବେଳେ କଲେଜ ପଢୁଥିବ ଜଣେ ପିଲା କଣ ଚାହିଁବ ନା ଆଟେନସନ ଚାହିଁବ, ତା ସହିତ ମାନେ ଗୋଟେ କିଏ ମତେ ଗୋଲାପ ଫୁଲ ଦେଲା ବା ଚକୋଲେଟଟେ ଦେଲା, ଛୋଟ ଛୋଟ ଉପହାର ତାକୁ ଆକର୍ଷିତ କରିନବ।
ଆଟେନସନ। ମାନେ ସ୍ମଲ୍ ଗିଫ୍ଟସ୍ ଆଣ୍ଡ ଆଟେନସନ।
କିନ୍ତୁ ସେଇ ଜିନିଷ ଯେତେବେଳେ ସେ ମାନେ ଭବିଷ୍ୟତରେ ତା ପାଇଁ କେତେ ପ୍ରତିବନ୍ଧକ ସୃଷ୍ଟି କରିପାରିବ, ସେଟା ଯେତେବେଳେ 2 ବର୍ଷ, 4 ବର୍ଷ, 5 ବର୍ଷ ଯିବ, ଆଉ ସେ ଗୋଟେ ମାନେ ଏଇଟା ଦି ଜଣଙ୍କ ପାଇଁ ସାର୍ ହବ, ମାନେ ପୁଅ ପାଇଁ ବି ହବ ଆଉ ଝିଅ ପାଇଁ ବି ହବ। କାହିଁକି ନା ଝିଅଟେ ଚାହୁଁଥିବ କି ସେ ସେଇ ସମାଜରେ ଗୋଟେ ମାନେ ଉଚ୍ଚ ଯୋଉ ହାଇ ସୋସାଇଟିରେ ଆମର କେମିତି ସେ ତାଳ ଦେଇକି ଚାଲିପାରିବ, କରିପାରିବ।
Society. ମ୍ୟାଚ୍ କରିବୁ ଆମେ, ହଁ।
ତ ସେଇଠି ସେ ପୁଅଟା ତାକୁ ସେତିକି ଦେଇପାରିବ ନାହିଁ, ଆଉ ଯୋଉଥିପାଇଁ କି ତାଙ୍କ ଭିତରେ ଝଗଡା ହବ, ଝିଅର ଆଶାକୁ ସେ ପୂରଣ କରିପାରିବ ନାହିଁ।
ଆଉ ହବନି। ଦେଇପାରିବନି।
ଆଉ ଏଠି କଣ ପୁଅ ମଧ୍ୟ ଦେଖୁଥିବ ଯେ ମୁଁ ହୁଏତ ଯଦି ମୋର କ୍ୟାରିୟରକୁ ବନେଇ ଦେଇଥାନ୍ତି, ତାହେଲେ ଆଜି ହୁଏତ ଏତିକି ଅସୁବିଧାର ମୋତେ ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା। ତ ଉଭୟଙ୍କ ଭିତରେ ଏଇ ଯୋଉ କଥାକୁ ନେଇକି ମତାନ୍ତର ଦେଖାଦେବ, ଆଉ ଦରକାର ପଡ଼ିଲେ ତାଙ୍କ ଭିତରେ ଡାଇଭର୍ସ ବି ହେଇଯାଇପାରିବ, ଯୋଉଟାକି ଆଜିକାଲି ସାର୍ ହଉଛି। ଏଇଟା ନିରାଟ ସତ କଥା। ଏଇ ଦୁଇଟି ଯୋଉ ପୁଅ ଝିଅ ପଳେଇ ଯାଉଛନ୍ତି କଲେଜ ସମୟରେ ଯେ ପାଠ ପଢିବାନି, ହଁ ଯେତିକି ସେତିକିରେ ଚଳିଯିବା, କୋଉଠି ମୂଲିଆ ଲାଗିବା, ଇଏ କରିବା, ଏଇଭଳିଆ ହବ, କିନ୍ତୁ ସେମାନେ କେବେ ବି ଉଚ୍ଚକୁ ଯାଇପାରିବେ ନାହିଁ, ଯୋଉଥିପାଇଁ କି ଡାଇଭର୍ସ ହବ, ନହେଲେ ଏମିତିକି ସେମାନଙ୍କ ଭିତରେ ମାନେ ମାଡ଼ଗୋଳ ବି ଲାଗି ଯାଇପାରନ୍ତି।
ବୁଝିଲି। ତାହେଲେ ଆର୍ଲି ମ୍ୟାରେଜର ଡାଇଭର୍ସ ରେଟ୍ ଅଧିକା।
ଅଧିକା।
ହୁଏ। ଏଇଟା ମୁଁ କହୁଛି ଯେ ବର୍ତ୍ତମାନ ମୁହଁକୁ ମୁହଁ ଚାହିଁ, ହୃଦୟକୁ ହୃଦୟ ଦେଖି ପଳେଇଗଲ ସିନା, ମୁହଁକୁ ମୁହଁ ଚାହିଁକିରି ଜୀବନ ସାରା ବଞ୍ଚି ହେବ ନାହିଁ। ଖାଇବା ପାଇଁ ଧନ ଦରକାର, ସମ୍ପତ୍ତି ଦରକାର, ନିଜର ଛୁଆକୁ ଗୁଡ୍ କ୍ୱାଲିଟି ଏଜୁକେସନ ଦେବା ପାଇଁ ପଇସା ଦରକାର। So end of the day ମୁହଁ, ଚେହେରା ଆଉ ସ୍ମଲ୍ ଗିଫ୍ଟ କାମ କରେ ନାହିଁ।
ନାହିଁ।
ପଇସା ଦରକାର, ଧନ ଦରକାର, ସମ୍ପତ୍ତି ଦରକାର। ରିଆଲିଟିରେ ସେଇ ସମସ୍ୟାଟା ହୁଏ, ଆଉ ସେଇଟା ଏବେ ଜଣା ପଡ଼େନି, ବିବାହର 5 ବର୍ଷ ପରେ ବାହାରିବ ଆଉ ଡିଭୋର୍ସ ହବ।
ନିହାତି ବାହାରିବ ସାର୍।
ତ ଇଏ ଗୋଟେ ଯୋଉ ମାନେ ସଡନ୍ ଡିସିସନ ଆଉ ଆର୍ଲି ଡିସିସନଟା କଲେଜ ଲାଇଫରେ, ଏଟା ସମ୍ପୂର୍ଣ୍ଣ ଭୁଲ। ତୁମେ ତୁମର ବାଉଣ୍ଡ୍ରି ତିଆରି କର। ଆମେ କେହି ବି ନାହିଁ ଅଭିଭାବକ, ଆମେ ତ କହିପାରିବୁନି କି ତମେ ତମର ସାଙ୍ଗସାଥି ରଖ ନ ରଖ, ବଟ୍ ଏଇଟା ଯେ ଡିସିସନ ନିଅନି କିଛି ବେକାର ଜିନିଷର, ଠିକ ନା ନାହିଁ? ବହୁତ ବଢିଆ ଜିନିଷ, ସମସ୍ୟା କ୍ରିଏଟ୍ କରିବ।
ଠିକ ସାର୍।
ଏଇଠି ଗୋଟେ ଜିନିଷ ମୋର ମନେ ପଡ଼େ, ବହୁତ ଜଣ ଇଣ୍ଟ୍ରୋଭର୍ଟ ଏକ୍ସଟ୍ରୋଭର୍ଟ ଏଇ ପ୍ରଶ୍ନଟା ପଚାରନ୍ତି ସୋସିଆଲ ମିଡ଼ିଆରେ, ମୁଁ ଏକା ବଞ୍ଚୁଛି, what ever May ବି। କିଏ କୁହନ୍ତି ସିଗ୍ମା ମେଲ୍ ବାହାରିଲେଣି, ମୁଁ ଝିଅ ପିଲାର ଆବଶ୍ୟକତା କରେନି କେବେ ଜୀବନରେ। ଝିଅ ପିଲା କେହି ବୋଲ୍ଡ କାଟାଗୋରୀରେ ସେମାନେ ବାହାରିଲେଣି, ସେମାନେ କହୁଛନ୍ତି ପୁଅ ପିଲା ସାଙ୍ଗ କି କେହି ବି ଆବଶ୍ୟକ ନାହିଁ ଆମର। ଅପୋଜିଟ୍ ଜେଣ୍ଡର ଫ୍ରେଣ୍ଡ, ବିପରୀତ ଲିଙ୍ଗର ସାଙ୍ଗ, ବାଉଣ୍ଡ୍ରି ତିଆରି କରୁଛି, ବୟଫ୍ରେଣ୍ଡ ନୁହେଁ, ମାନେ ସାଙ୍ଗ, friend, male friend, female friend, opposite gender friend ଯୁବକର ଯୁବତୀର ଆବଶ୍ୟକ କି ନାହିଁ? କ'ଣ ପାଇଁ?
ସାର୍, ସାଙ୍ଗ ସମସ୍ତଙ୍କୁ ଆବଶ୍ୟକ। ବନ୍ଧୁତା ଏମିତି ମାନେ ଗୋଟେ ଶବ୍ଦ ଯାହାକି ବହୁ ମଧୁର। ଆଉ ଗୋଟେ ଝିଅଟିଏ ହଉ ବା ପୁଅଟିଏ ହଉ, ତାଙ୍କୁ ଉଭୟ ସାଙ୍ଗର ଆବଶ୍ୟକତା ରହିଛି। ଏଇଥିପାଇଁ ରହିଛି, କାରଣ ଅନେକ ସମୟରେ କ'ଣ ହୁଏ ନା, ଗୋଟେ ଝିଅଟିଏ ଅନେକ କ୍ଷେତ୍ରରେ ଯିବା ପାଇଁ ସେ ଅପହଞ୍ଚ ରହିଛି, ସେଠିକି ସେ ଯାଇପାରେ ନାହିଁ। ସେଇ ସମୟରେ ତାକୁ ସାହାଯ୍ୟ କରେ କିଏ ନା ତାର ଜଣେ ପୁରୁଷ ବନ୍ଧୁ ବା ପୁରୁଷ ସାଙ୍ଗ।
ହୁଁ ହୁଁ ହୁଁ
ଯେମିତି ଆପଣ କୁହନ୍ତୁ ଯେ ତାକୁ କୌଣସି ଜିନିଷର ଗୋଟେ ଆବଶ୍ୟକତା ରାତିରେ, ସେ କ'ଣ ଝିଅ ଛୁଆଟେ ରାତିରେ ବାହାରକୁ ଯାଇପାରିବ?
ଦରକାର
ଯାଇପାରିବ ନାହିଁ। ତ ଅତି ଆବଶ୍ୟକ ସ୍ଥଳେ ସେ କାହାକୁ କହିପାରିବ? ଯଦି ତା ଘର ଲୋକଙ୍କୁ ଯଦି ନ କହିପାରିଲା, କାରଣ ଯେତେବେଳେ ଝିଅଟିଏ ବଢୁଛି, ବଡ ହେଇଯାଉଛି, ସେ ସବୁ ଜିନିଷ ତା ବାପାଙ୍କୁ ବା ତା ଭାଇଙ୍କ ସହିତ ସେୟାର କରିପାରୁନାହିଁ, କହିପାରୁନାହିଁ।
ପାରିବନି। କହିପାରିବନି।
ତ ସେଥିପାଇଁ କ'ଣ ଦରକାର ନା ଗୋଟେ ସାଙ୍ଗ ଦରକାର, ଯିଏକି ମାନେ ମୁଁ ସ୍ୱାର୍ଥପର କଥା କହୁନାହିଁ ଯେ କେବଳ ଆମେ ତାଙ୍କଠୁ କାମ ପାଇବା ପାଇଁ ବା ସେ ଆମ ପାଇଁ ସାହାଯ୍ୟ କରିବେ ସେଥିପାଇଁ ସାଙ୍ଗ ନୁହନ୍ତି। ଆଉ ଗୋଟେ କଥା କ'ଣ ଅଛି ନା, ଯଦି ଆମର କେହି ଜଣେ ପୁରୁଷ ସାଙ୍ଗ ଅଛନ୍ତି, ତାହେଲେ ଯଦି ତାକୁ ଆମେ ଜାଣିଛନ୍ତି, ତା ଚିନ୍ତାଧାରାକୁ ବୁଝିପାରୁଛନ୍ତି, ତା ଭାବନାକୁ ବୁଝିପାରୁଛନ୍ତି, ତାହେଲେ ଆମେ ଯେତେବେଳେ ବିବାହ କରିବା, ସେତେବେଳେ ଆମେ ନିଜର ସ୍ୱାମୀକୁ ମଧ୍ୟ ବୁଝିପାରିବା। କାହିଁକି ନା ଆମେ ତାକୁ ଗୋଟେ ସାଙ୍ଗ ହିସାବରେ ଦେଖିଛନ୍ତି, ସିଏ ଗୋଟେ ପୁରୁଷର ଭାବନା ଚିନ୍ତାଧାରା ବିଷୟରେ ଜାଣିଛନ୍ତି, ଯୋଉଟା କି ଆମକୁ ପରବର୍ତ୍ତୀ ସମୟରେ ସୁବିଧା ହବ। କାରଣ ପାଇଁ ନା ନିଜ ସ୍ୱାମୀକୁ ବୁଝିବାରେ। ଏଇଟା ଗୋଟେ ଗଲା। ଆଉ ହଉଛି କ'ଣ ନା ଝିଅ ଝିଅ ଭିତରେ ପ୍ରାୟତଃ ଆପଣ ଦେଖିବେ ଈର୍ଷା ଥାଏ। ସେ ସୁନ୍ଦର ଦେଖାଗଲା, ମୁଁ ବି ତା ଭଳିଆ ଦେଖାଯିବି।
କମ୍ପିଟିସନ।
ସେ ଭଲ ପାଠ ପଢିଲା, ମୁଁ ବି ତା କାହିଁକି ପଢି ପାରିବିନି? ସେ ଯଦି ଚାକିରି କଲା, ମୁଁ ବି କାହିଁକି କରିପାରିବିନି ଚାକିରି? ତ ସେମାନେ ପରସ୍ପରକୁ ଭାବନ୍ତି ପ୍ରତିଦ୍ୱନ୍ଦ୍ୱୀ। କିନ୍ତୁ ଯେତେବେଳେ ଗୋଟେ ପୁରୁଷ ସାଙ୍ଗ ଆଉ ଗୋଟେ ମାନେ ଝିଅ ସାଙ୍ଗ ଥାଆନ୍ତି, ସେତେବେଳେ ତାଙ୍କ ଭିତରେ ସେ ପ୍ରତିଦ୍ୱନ୍ଦ୍ୱିତା ନଥାଏ।
ନଥାଏ।
ଯଦି ଝିଅଟିଏ ଯେତେ ଉପରକୁ ଯାଉଛି, ତା ପୁରୁଷ ସାଙ୍ଗ ସେତେ ଖୁସି ହେଇଥିବ।
ଖୁସି ହେବ, ପ୍ରଶଂସା।
ଆଉ ଯଦି ସେ ପୁଅଟି ବି ଯଦି ଆଗକୁ ଯାଉଛି, ଝିଅ ସାଙ୍ଗଟି ବି ନିଶ୍ଚିତ ଭାବରେ ଖୁସି ହବ। ତ ଏଇ ପ୍ରତିଦ୍ୱନ୍ଦ୍ୱିତା ପରସ୍ପର ଭିତରେ ଦେଖାଯାଏ ନାହିଁ, ଯୋଉଥିପାଇଁ କି ତାଙ୍କର ବନ୍ଧୁତା ବି ଆହୁରି ମଜବୁତ ହେଇଯାଏ। ଆଉ ଝିଅ ସାଙ୍ଗ ବି ଆବଶ୍ୟକ ଏବଂ ପୁଅ ସାଙ୍ଗ ବି ଆବଶ୍ୟକ।
ବଢ଼ିଆ। ଯଦି ଜିନିଷଟାକୁ ବୁଝିବାକୁ ମୁଁ ଚେଷ୍ଟା କଲି ଯେ ବର୍ତ୍ତମାନ ଘଟଣା ଏଇଟା ଘଟିବ, ଝିଅ ପିଲାଟି ବା ପୁଅ ପିଲାଟି ଅପୋଜିଟ୍ ଫ୍ରେଣ୍ଡ ସର୍କଲରେ ଅପୋଜିଟ୍ ଜେଣ୍ଡର ଫ୍ରେଣ୍ଡ ରହିବା ଦରକାର। ଏଥିପାଇଁ ଯେ ତୁମେ ଅପୋଜିଟ୍ ଜେଣ୍ଡରର ଆଟିଟ୍ୟୁଡ଼, ନେଚରକୁ ତମେ ଆନାଲିସିସ୍ କରିପାରିବ, ସୋ that ତମେ ତ ବିବାହ ତ ଅପୋଜିଟ୍ ଜେଣ୍ଡର ଲୋକ ହିଁ କରିବ ନା। ସେମ୍ ଜେଣ୍ଡର ଛାଡ଼, ସେ ତର୍କ ଭିତରେ ପଶିବା ନାହିଁ ଆମେ। ବିବାହ ତ ଅପୋଜିଟ୍ ଜେଣ୍ଡର ହିଁ କରିବ ନା। କାଲି ସକାଳେ ସେ ସମସ୍ୟାଟା ଆଉ ତୁମକୁ ଭୋଗିବାକୁ ପଡ଼ିବନି, ଆଉ ଆନାଲିସିସ୍ କରିବାକୁ ପଡ଼ିବନି। ଯେମିତି ଆମେ କ'ଣ ହେଉଛି, ବହୁତ ସମୟରେ ଭାଇଙ୍କ ବାପାଙ୍କ ଠାରୁ ମଧ୍ୟ ବହୁତ ଜିନିଷ ଆମେ ଶିଖୁ, ଗୋଟେ ଝିଅ ପିଲାଟା ଶିଖେ।
ଶିଖୁଥାଉ।
ଏବଂ ସେଇ ନେଚର କ୍ୟାରେକ୍ଟରିଷ୍ଟିକ୍ ସେ ଶିଖିବା ଫଳରେ କାଲି ସେ ତାର ମାନେ ହଜବେଣ୍ଡକୁ ବୁଝିପାରେ। କିନ୍ତୁ ବଡ଼ ହେଲା ପରେ ଭାଇ ଓ ବାପାଙ୍କୁ ପ୍ରତ୍ୟେକ ଜିନିଷ ସେୟାର କରିହେବ ନାହିଁ, କଥା ମଧ୍ୟ ହେଇହେବ ନାହିଁ।
ନାହିଁ।
ତ ସେ ଶିଖିବ କାଠୁ? ପିଲାମାନଙ୍କ ଠାରୁ ଶିଖିବ। Understand the point? ଆଉ ସେଇଥିରୁ ତାପରେ ସେ ତାର ନିଜର ସଂସାରକୁ ସୁଧାର ରୂପରେ ଚଲେଇବା ପାଇଁ ଚେଷ୍ଟା କରିବ। ଜଣେ ଅପୋଜିଟ୍ ଜେଣ୍ଡରର ସାଙ୍ଗ କେବେ ବି କମ୍ପିଟିଟର ନାହିଁ। ସେ ସିମ୍ପାଥି ଦେଖେଇବ, ମାନେ ସମ୍ବେଦନଶୀଳତା ସବୁବେଳେ ଦର୍ଶାଇବ। କିନ୍ତୁ ସେମ୍ ଜେଣ୍ଡରର ସାଙ୍ଗ ସବୁବେଳେ ଈର୍ଷା ଦର୍ଶାଇବ। ଏଟାର ସମସ୍ୟା। ଆଉ ବହୁତ ଜାଗାକୁ ଆମେ ଅପହଞ୍ଚ ରହୁଛୁ, ତେଣୁ ଝିଅ ପିଲାଟି ହିସାବରେ ପହଞ୍ଚି ପାରୁନି ବହୁତ ଜାଗାରେ। ଆଇନଗତ ହଉ, କାନୁନଗତ ହଉ, ବାହୁବଳ ହଉ, ଅର୍ଥବଳ ହଉ କି ଦୂରତା ହଉ, ବହୁତ ଜାଗାରେ ଝିଅ ପିଲାଟି ଅପହଞ୍ଚ। ସେଇ ଜାଗାରେ ପୁରୁଷ ସାଙ୍ଗଟି କାମରେ ଲାଗିବ, ଠିକ ନା? ଏଇଠୁ ଆଉ ଜିନିଷ ମସ୍ତିଷ୍କରେ ପଶେ ଯେ ଗାୟତ୍ରୀ ମ୍ୟାଡ଼ାମ, ବର୍ତ୍ତମାନ କଲେଜ କ୍ୟାରିୟର, କଲେଜ ଏଜ୍ରେ ପିଲା ପଥଭ୍ରଷ୍ଟ ହେବାର ମୁଖ୍ୟ କାରଣ ସବୁ କ'ଣ? ଆପଣଙ୍କୁ କ'ଣ ଲାଗେ? ଏମିତି ତ ବହୁତ କାରଣ ଅଛି।
ସାର୍, ଆଜିକାଲି ଯୋଉ ପିଲାମାନେ କହିଲେ କି ପଥଭ୍ରଷ୍ଟ ହଉଛନ୍ତି, ତାର ପ୍ରଥମ କାରଣ ହଉଛି ତାଙ୍କ ଭିତରେ ବହୁତ ଦେଖେଇଲାପଣ ରହିଛି।
କଲେଜ ହଉଛନ୍ତି,
ଯେମିତିକି ସେ ଏଇ ଗାଡ଼ି ଧରିଲା, ମୁଁ ଏଇ ଗାଡ଼ି ଧରିବି, ବା ସେ ଯଦି ନିଜକୁ ହାଇ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରୁଛି, ମୁଁ ବି ସେଟାକୁ ଦେଖେଇବି। ତ ଏଇ ଯୋଉ ଦେଖେଇବା, ଆପଣ ଭାବୁଥିବେ କି ଯେ ତାଙ୍କର ମୁଖ୍ୟ କାରଣ ହଉଛି ରିଲେସନସିପ ବା ଆମର ସୋସିଆଲ ମିଡିଆ, ଏସବୁ କାରଣ କିନ୍ତୁ ତା ପରେ। କିନ୍ତୁ ମୁଖ୍ୟ କାରଣ ହଉଛି ଦେଖେଇଲାପଣ।
ଯେମିତିକି?
ଯେମିତିକି ଯଦି ମୋ ସାଙ୍ଗ ଆଜି ମାନେ ବାଇକ୍ ନେଇକି ଆସିଛି, ନୂଆ ବାଇକ୍, ମୁଁ ବି ଘରେ ଯାଇକି ଜିଦି କରିବି, ମୋର ବି ସେଇଟା ଦରକାର। ଯଦି ମୋ ସାଙ୍ଗ ଆଜି ନୂଆ ଡ୍ରେସ୍ ପିନ୍ଧିକି ଆସିଲା, ମୁଁ ବି କହିବି ମୁଁ ବି ପିନ୍ଧିବି। ଯେମିତିକି ସମାଜକୁ ମୁଁ ଦେଖେଇ ପାରିବି ଯେ ମୁଁ କେତେ ଧନୀ, କେତେ ନିଜକୁ ସେ ଦେଖେଇ ହବ।
ମେଣ୍ଟେନ୍ କରୁଛି, ହୁଁ, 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 ହୁଁ,
ଭିତରେ ଯାହା ବି ଥାଉ ନା କାହିଁକି, ତାକୁ ସମାଜ ଆଖିରେ ଗୋଟେ ଦେଖେଇବାର ଅଛି।
ଠିକ ଠିକ
ତାପରେ ଆସିବ ଆମ ରିଲେସନସିପ ଏବଂ ତାପରେ ଆସିବ ଆମର ସୋସିଆଲ ମିଡିଆ। ରିଲେସନସିପରେ ରହିକି ମାନେ ଆଜିର ଯୁବପିଢି ମାନେ କଣ କରୁଛନ୍ତି ନା ଅନେକ ସମୟରେ ପଥଭ୍ରଷ୍ଟ ହେଇଯାଉଛନ୍ତି। ସେମାନେ ଜାଣିପାରୁନାହାନ୍ତି ଯେ କଣ କରିବେ। ସେଇ ସମୟରେ ତାଙ୍କୁ ଲାଗୁଛି କଣ ନା ମୋ ପାଇଁ ଏଇ ପିଲାଟି ସମ୍ପୂର୍ଣ୍ଣ ଠିକ, ୟାର ଭିତରେ ମୁଁ ମୋର ସଂସାର ଦେଖିବି, ୟାର ଭିତରେ ମୁଁ ସ୍ୱର୍ଗ ପାଇଯିବି। ଆଉ ସେ ପୁଅଟି ବି ଭାବୁଛି ଯେ ଏଇ ଝିଅଟିକୁ ମୁଁ ପାଇଲେ ସବୁ କିଛି ପାଇଯିବି। ତ ଏଇ କ୍ଷେତ୍ରରେ ମଧ୍ୟ ସେମାନେ କଣ ହଉଛନ୍ତି ନା ପାଠ ପଢାରୁ ବିଚ୍ୟୁତ ହେଇଯାଉଛନ୍ତି, ଯୋଉଥିପାଇଁ କି ସେ ଭୁଲ ଲାଇନରେ ବା ପଥ ତାଙ୍କର ଯୋଉ ସଠିକ ପଥରେ ନ ଯାଇକି ଅଲଗା ପଥ ବାଛି ନେଉଛନ୍ତି, ପଥଭ୍ରଷ୍ଟ ହେଇଯାଉଛନ୍ତି। ଆଉ ତୃତୀୟରେ ଆସୁଛି କଣ ନା ଆମର ସୋସିଆଲ ମିଡିଆ। ଆମେ ସୋସିଆଲ ମିଡ଼ିଆରୁ ଅନେକ ଭଲ ଜିନିଷ ପାଉଛନ୍ତି ଆଉ ନକାରାତ୍ମକ ଜିନିଷ ବି ରହିଛି। ତ ଯଦି ଆମେ ସୋସିଆଲ ମିଡ଼ିଆରେ ସକାରାତ୍ମକ ଜିନିଷକୁ ଦେଖିବା, ତାହେଲେ ଯେତେବେଳେ ଆମେ ପୁଣି ଥରେ ସେଇ ସୋସିଆଲ ମିଡ଼ିଆକୁ ଖୋଲିବା, ସେ ସକାରାତ୍ମକ ଜିନିଷଟା ହିଁ ଆସିବ। ଯଦି ଆମେ ନକାରାତ୍ମକ ଜିନିଷକୁ ଦେଖିବା, ତାହେଲେ କ'ଣ ଆସିବ? ସେଇ ନକାରାତ୍ମକ ଜିନିଷ ଆସିବ। ତ ସେଇ ନକାରାତ୍ମକ ଜିନିଷଟାକୁ ଆମେ କ'ଣ କରିବା ନା ତାକୁ ସମ୍ପୂର୍ଣ୍ଣ କାଟିଦେବା।
ଆଭଏଡ କରିଦେବା।
ଆଭଏଡ କରିଦେବା। ପୁରା।
ବ୍ଲକ୍ କରିଦେବା।
କାଟିଦେବା, ତ ସେଟା ଆଉ ଆସିବ ନାହିଁ। ତ ଆମେ କ'ଣ ଦେଖିଲେ ନା ଭଲ ଭଲ ଜିନିଷ ଆସିଲା ବା ଯୋଉଥିରୁ ଆମେ କିଛି ଜ୍ଞାନ ଆହରଣ କରିପାରିବା, କିଛି ଶିକ୍ଷା ପାଇପାରିବା, ସେଇ ସବୁ ଜିନିଷ ଆସିଲା। କାରଣ ସାର୍, ଆଜିକାଲି ହେଉଛି ଯୋଉଟା ଆମେ ଦେଖିବା, ତାହାକୁ ନିହାତି ଭାବରେ ଆମେ ଗ୍ରହଣ କରିଦେଉଛନ୍ତି। ସୋସିଆଲ ମିଡ଼ିଆରୁ ଯାହା ଦେଖୁଛନ୍ତି, ତାହା ଆମେ ଶିଖୁଛନ୍ତି। ତ ସେଇଠି ରହିଛି ଆମର ମୁଖ୍ୟ କାରଣ ଯେ କ'ଣ ଦେଖିବା ଆମେ, ସକାରାତ୍ମକ ଦେଖିବା ନା ନକାରାତ୍ମକ ଦେଖିବା। ତ ମୁଁ କହିବି ଯେ ସକାରାତ୍ମକ ଜିନିଷକୁ ଦେଖନ୍ତୁ, ତାକୁ ଲାଇକ୍ କରନ୍ତୁ, ତାକୁ ଫଲୋ କରନ୍ତୁ, କିନ୍ତୁ ଯୋଉଟାକୁ ନକାରାତ୍ମକ ଅଛି ତାକୁ ସମ୍ପୂର୍ଣ୍ଣ ରୂପେ ବ୍ଲକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ମାଇଣ୍ଡ ମଧ୍ୟ, ମସ୍ତିଷ୍କ ବି ସ୍ଥିର ରହିବ ଆଉ ଗୋଟେ ଆଗକୁ ବଢିବାର ଆପଣ ପ୍ରେରଣା ପାଇପାରିବେ। କାରଣ ଯଦି ଆମେ ଦେଖନ୍ତୁ, ଆପଣଙ୍କୁ ଯଦି ଦେଖିନଥାନ୍ତୁ ବା ଯଦି ଯୁବପିଢ଼ି ଦେଖିନଥାନ୍ତେ, ହୁଏତ ଅନେକ ଯୁବପିଢ଼ି ଆପଣଙ୍କୁ ଦେଖିବା ଫଳରେ ନିଜ ଭାବନା ଚିନ୍ତାଧାରା ବଦଳେଇ ଦେବେ ଆଉ କିଛି ଆଗକୁ ବଢିବା ପାଇଁ ମଧ୍ୟ ଚେଷ୍ଟା କରିବେ।
ଠିକ ଠିକ। ମାନେ ଆଜିର ଯୁବପିଢ଼ି କେତେ ଦୂର ଶୁଦ୍ଧ ଓଡ଼ିଆ ବୁଝିଲା ନ ବୁଝିଲା, ମୁଁ ଯଦି ରିଫାଇନ୍ କରି ଜିନିଷଟା ସର୍ଟରେ କହୁଛି ତାଙ୍କୁ, ପ୍ରକୃତରେ ଯୁବପିଢ଼ି ପଥଭ୍ରଷ୍ଟ ହେବାର କାରଣ ଆଜିକା ଡେଟ୍ରେ ରିଲେସନସିପ୍ ଆଉ ଫୋନ୍ ଏତେଟା ନାହିଁ। ଏ ଯେଉଁ ଷ୍ଟାରଡମ୍ ମେଣ୍ଟେନ୍ କରିବାକୁ ଚାହୁଁଛି, ଟ୍ୟାଣ୍ଟ୍ରମ୍ ନା କ'ଣ କହୁଛନ୍ତି, ତାକୁ ମେଣ୍ଟେନ୍ କରିବା ପାଇଁ ଚାହୁଁଛି, ଏଇଟା ହେଲା ଫର୍ଷ୍ଟ। ମାନେ ତାକୁ କୁଲ୍ ବନ୍ଦା ବନିବାର ଅଛି ଯାଇକି କଲେଜରେ କି ତା ଟ୍ୟୁସନରେ, କୋଚିଂରେ, ୱାଟ୍ ଏଭର ମେ ବି। ଆଉ ତା ପାଇଁ ତାକୁ କ'ଣ ଦରକାର? ସେ ଭଲ ହେୟାର ଷ୍ଟାଇଲ୍, ଭଲ ଡ୍ରେସ୍, ବାଇକ୍, ଝିଅ ପିଲା ହେଲେ ମାନେ ଭଲ ଆପିଆରାନ୍ସ, ପ୍ଲସ୍ ରିଲ୍ସ। ରିଲ୍ସ ଗୋଟେ ଏବେ ଲେଭେଲ ସେଟ୍ର ଗୋଟେ ମାନେ ମାପକାଠି ହେଇଯାଇଛି ରିଲ୍ସଟା। ତ ଏଇ ସବୁ ଜିନିଷ ଯୋଉ ମାନେ ତାକୁ ସେଇ ଟାଇମ୍ରେ, ସେଇ ଏନଭାୟରନମେଣ୍ଟରେ, ସେଇ ଜାଗାରେ ସମସ୍ତଙ୍କୁ ଦେଖେଇକି ଲେଭେଲ ସେଟ୍ କରିବାର ଅଛି, ଲେଭେଲ ବେଷ୍ଟ ହେବାର ଅଛି, ସୋ that ଏଇଟା ଗୋଟେ ଟେମ୍ପୋରାରୀ ଆଚିଭମେଣ୍ଟ, ଫ୍ୟୁଚରରେ ଏଥିରେ କିଛି ମିଳିବ ନାହିଁ ଏବଂ ସେ ଫେଲୁଅର ହେବ।
ହବ।
ଇଏ ଥିଲା କଥା, ଠିକ ନା ନାହିଁ? ବାକି ସବୁ ତ ରହୁଛି ହିଁ। ନେକ୍ସଟ ଯୋଉଟା କହିଲେ, ଇନଷ୍ଟାଗ୍ରାମରେ ତମେ ଯୋଉଭଳି କଣ୍ଟେଣ୍ଟ ବର୍ତ୍ତମାନ ଦେଖୁଛ, ତାର ଆଲଗୋରିଦିମ୍ ହେଉଛି ଯେ ଖରାପ ଜିନିଷ ୱାନ୍ସ ତମେ ଯଦି ଅଧିକା ଟାଇମ୍ କନଜ୍ୟୁମ୍ କରିଦେଲ, ତାହେଲେ ସେଇଟା ହିଁ ଶୋ କରିବ। ସୋ that ତାର ଡାର୍କ ସାଇକୋଲୋଜିରେ ତମେ ପଶିଯିବ। ଧୀରେ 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 ପଶିଯିବ। ସେ ବୁଝିଗଲା, ଏବେ ଇନଷ୍ଟାଗ୍ରାମ, ମେଟା ଆଉ ଗୁଗଲ ବୁଝିଗଲେ, ସେଇ ଟାଇପ୍ର ଆଡ୍, ସେଇ ଟାଇପ୍ର କଣ୍ଟେଣ୍ଟ ଫିଡ୍ରେ ଦେଖେଇବେ ଏବଂ ତୁମେ ଧୀରେ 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 ତା ଭିତରେ କେତେବେଳେ ବାନ୍ଧି ପଶି ଯିବ, ତୁମେ ଜାଣିପାରିବ ନାହିଁ। ତ ଯେତେବେଳେ ତୁମକୁ ଯୋଉଟା ଦେଖିବାର ନାହିଁ, ଇଣ୍ଟରେଷ୍ଟ ଥିଲେ ବି ତାକୁ ବ୍ଲକ୍ କର। ଅନଇଣ୍ଟରେଷ୍ଟେଡ, ନନ୍ ଇଣ୍ଟରେଷ୍ଟେଡ ବା ସ୍କିପ୍ ମାରିଦିଅ ବା କେବେ ବି ଲାଇକ୍ କରନି, ସୋ that next time ତମେ ଇନଷ୍ଟାଗ୍ରାମ ଖୋଲିବା ପରେ ତୁମ ଫିଡ୍ରେ ଗୁଡ୍ କଣ୍ଟେଣ୍ଟ ଆସିବ। ଗୁଡ୍ କଣ୍ଟେଣ୍ଟ ଆସିଲେ ଦେଖ, ସିଧା କଥା, ଯେମିତି କୁହନ୍ତି କି जैसा अन्न वैसा मन वैसा तन। ସେଇଭଳି କଥା, ଆଜିକା ଡେଟ୍ରେ ତମେ ଯାହା କନଜ୍ୟୁମ୍ କରୁଛ, ତମେ ମଧ୍ୟ ସେଇଭଳି ହେଇଯାଉଛ।
ହେଇଯିବ।
ଏତେ କଥା ଯେତେବେଳେ ଡିସ୍କସନ୍ ହେଲାଣି, ଏଥିରେ ମ୍ୟାଡ଼ାମ୍ ଟିକେ ଭେରି ସ୍ପେସିଫିକ୍ ଆଉ ଭିତରକୁ ଯଦି ପଶିବା, ଆଜିକା ଡେଟ୍ରେ କଲେଜ ପିଲା ବହୁତ ଜଣ ଲଭ୍ କରୁଛନ୍ତି, ବୁଝିଛନ୍ତି କି ନାହିଁ ଯେ ଡିଫରେଣ୍ଟ କଥା। 99% ପିଲା ଲଭ୍ କରୁଛନ୍ତି, ତାକୁ ଜଷ୍ଟିଫାଇ ପୁଣି କରୁଛନ୍ତି ଘରେ ଯାଇକି ସୋସିଆଲ ମିଡ଼ିଆରେ କି we are doing the right thing. Maybe ମୁଁ ଖରାପ ବୋଲି କହିବାକୁ ଯାଉନାହିଁ, because ଆଦେଶ ମାନେ ସୃଷ୍ଟିର ଆରମ୍ଭରୁ ସେ ଜିନିଷ, ଶେଷରେ ମଧ୍ୟ ସେଇ ଜିନିଷ, ପ୍ରେମ ସତ୍ୟତା ହିଁ ଜିନିଷ। କଲେଜ ପିଲା ମାନେ କେତେ ଦୂର ଲଭ୍ ରିଲେସନସିପ୍ରେ ରହିବା ଉଚିତ ଆଉ ବର୍ତ୍ତମାନର ଯୁବପିଢ଼ି ପ୍ରକୃତ ପ୍ରେମର ମାନେ ବୁଝିଛି କି?
ସାର୍, ଏଇଠି ମୁଁ ପିଲାମାନଙ୍କର ଯୋଉ ପ୍ରେମକୁ ନେଇକି ତିନୋଟି କଥା କହିବି। ଗୋଟେ ହଉଛନ୍ତି, ଏମିତି ପିଲା ଅଛନ୍ତି ଯୋଉମାନେ କି ପ୍ରେମ କରିବାକୁ ଚାହାନ୍ତିନି ଆଉ ନ କରିବା ବି ଦରକାର।
ନାଇଁ।
ଯୋଉମାନେ ଚାହୁଁନାହାନ୍ତି, ସେମାନେ ନ କରିବା ବି ଦରକାର। ଆଉ ଗୋଟେ ଆସିଲେ କଣ ନା ଯୋଉମାନେ ପ୍ରେମ କରୁଛନ୍ତି ଏବଂ ସେମାନେ ତାକୁ ନେଇକି ଆଗକୁ ବି ବଢୁଛନ୍ତି, ତାହେଲେ ଠିକ ଅଛି, ପ୍ରେମ କରିବା ବି ଦରକାର।
ଠିକ ଅଛି।
ଆଉ ଗୋଟେ ଆସୁଛନ୍ତି ସାର୍, ଯୋଉମାନେ କି ପ୍ରେମ କରିବାକୁ ଚାହୁଁଛନ୍ତି କିନ୍ତୁ କରିପାରୁନାହାନ୍ତି। ତାଙ୍କର ଇଚ୍ଛା ଅଛି, ଅଭିଳାଷ ଅଛି, କିନ୍ତୁ ସେ ସେଟାକୁ ପାଇପାରୁନାହାନ୍ତି ବା ସେଟା ସେ କରିପାରୁନାହାନ୍ତି। ତ ଏଇମାନେ ହେଉଛନ୍ତି ସାର୍ ସବୁଠାରୁ ଆମର ଯଦି କହିବା ମାନେ ମାରାତ୍ମକ।
Third category.
ଆଜ୍ଞା।
ଆଚ୍ଛା, କେମିତି?
ଯଦି ଆମେ କରିବା, ଆଇଦର ମାନେ ଆମେ ପ୍ରେମ କରିବା, ନହେଲେ କରିବାନି।
ବି ଭେରି କ୍ଲିୟର।
ପୁରା ସବୁଥିରେ ଆମେ କ୍ଲିୟର ହବା ଦରକାର, ସ୍ପଷ୍ଟ ହବା ଦରକାର। କିନ୍ତୁ ଯୋଉ ଆମର ଥାର୍ଡ କ୍ୟାଟେଗୋରୀ ଆସୁଛନ୍ତି, ତ ସେଇମାନେ ହିଁ ଆମ ପାଇଁ ବହୁତ ମାରାତ୍ମକ ହେଇପାରିବେ, ସମସ୍ତଙ୍କ ପାଇଁ, ସମାଜ ପାଇଁ ବି ମାରାତ୍ମକ ହେଇପାରିବେ।
ମାନେ ସେମାନଙ୍କର ଏକ୍ସପେକ୍ଟେସନ ଅଛି ବଟ୍ ସେମାନେ ଆଚିଭ୍ କରିପାରୁନାହାନ୍ତି କିଛି ଜିନିଷ।
କରିପାରୁନାହାନ୍ତି।
ହଁ, ଦେନ୍ କାହିଁକି ପ୍ରୋବ୍ଲେମ କରିବେ ସେମାନେ?
କାହିଁକି ନା ସାର୍, ଯଦି ଆପଣ ଗୋଟେ ଜିନିଷକୁ ଯେମିତି ଖାଇଲେ, ଖାଦ୍ୟଟା ଖାଇଲେ ଏବଂ ସେଟା ଠିକ ଭାବରେ ଆପଣଙ୍କର ମାନେ ରହିକି ଭିତରେ ରହିକି ସ୍ପଷ୍ଟ ହେଲା, ଯଦି ନ ଖାଇ ପାରିଲେ ତାହେଲେ ଠିକ ଅଛି, କିଛି ଅସୁବିଧା ବି ନାହିଁ। ତ ଯଦି ଆପଣ ଚାହୁଁଛନ୍ତି କିନ୍ତୁ ଖାଉଛନ୍ତି ବି, କିନ୍ତୁ ସେଟା ସଠିକ ଭାବରେ କାମ କରିପାରୁ ନାହିଁ, ହେଇପାରୁ ନାହିଁ ଖାଦ୍ୟଟା।
ବଦହଜମି ହେଇଯିବ, ଇନଡାଇଜେସନ ହେଇଯାଉଛି ବା ଫୁଡ ପଏଜନ ହେଇଯାଉଛି, ହଁ।
ବାସ୍, ତ ସେଇଟା ଯେମିତି ହଉଛି, ଏଟା ମଧ୍ୟ ସାର୍ ସେମିତି ଆମ ସମାଜ ପାଇଁ ବି, ସମସ୍ତଙ୍କ ପାଇଁ ମାନେ ମାରାତ୍ମକ ହେଇଯାଉଛନ୍ତି।
ଠିକ ଠିକ ଏ ହେଲା ନେଗେଟିଭ ଆଡ଼କୁ ମଧ୍ୟ ଯାଉଛନ୍ତି। ବର୍ତ୍ତମାନର ଯୁବପିଢ଼ି, ୟଙ୍ଗଷ୍ଟର ଟ୍ରୁ ଲଭ୍ ବା ପ୍ରକୃତ ପ୍ରେମର ମାନେ ବୁଝିଛନ୍ତି? ଆପଣଙ୍କୁ କ'ଣ ଲାଗେ?
ସାର୍, କାହାକୁ କ'ଣ ଲାଗେ ତ ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ମାନେ ଯୋଉ କେମିତି କୁହନ୍ତି 90 ସେଞ୍ଚୁରୀରୁ ଆମର ମୁଁ ପ୍ରକୃତ ପ୍ରେମ ସାର୍ 90 ଦଶକରୁ ଜାଣିନାହିଁ ବା ଦେଖି ନାହିଁ ପ୍ରକୃତ ପ୍ରେମ।
90 ଦଶକରୁ। ଆଚ୍ଛା, ଆଉ ବର୍ତ୍ତମାନ ତାହେଲେ ପିଲା ଯୋଉଟା କ୍ଲେମ୍ କରୁଛନ୍ତି, ସେଟା କ'ଣ ତାହେଲେ?
ସେମାନେ ଯୋଉଟାକୁ ଭାବୁଛନ୍ତି ଗୋଟେ ଆକର୍ଷଣକୁ ବି ପ୍ରେମ ଭାବି ପାରନ୍ତି ବା ସେଇ ସମୟରେ ଯୋଉ ଭଲ ଲାଗିବାକୁ ସେଟାକୁ ବି ପ୍ରେମ ଭାବି ପାରନ୍ତି। ସେମାନେ ଭାବୁଛନ୍ତି କ'ଣ ନା ଏଇଟା ମୋ ମନରେ ଆସୁଛି ମାନେ ବା ମତେ ତା ପାଇଁ ଭାବନା ଅଛି ମାନେ ସେ ହଉଛି ପ୍ରକୃତ ପ୍ରେମ। ଆଉ ଅନେକ ସମୟରେ କ'ଣ ହବ, ଯଦି ଆପଣ ତାଙ୍କୁ କହିବେ ଯେ ଏଇଟା ଠିକ ନୁହେଁ, ଏଇଟା ଭୁଲ, ସେ କହିବେ କାହିଁକି, ଆମର ସାହିତ୍ୟରେ ଅଛି, ସଂସ୍କୃତିରେ ଅଛି, ପ୍ରେମ କରିବା କୌଣସି ଖରାପ ନୁହେଁ। ଆମେ ବି ଜାଣିଛୁ ପ୍ରେମ ଖରାପ ନୁହେଁ ବା ଏଇଟା ଭୁଲ ନୁହେଁ, ପ୍ରେମକୁ ବହୁତ ମିଠା ବା ମଧୁର ଶବ୍ଦ। କିନ୍ତୁ ତାକୁ ନେଇକି ଯେ ଆମେ ବିଭିନ୍ନ ପ୍ରକାର ଯୋଉ ଭୁଲ ରାସ୍ତାରେ ଯିବା, ସେଇଟା ସାର୍ ବହୁତ ମାରାତ୍ମକ ହେଇପାରିବ।
ଠିକ। ଆଚ୍ଛା, ମାନେ ଜିନିଷଟା ମୋର ବି କ୍ଲିୟର ହେଲା କିଛି କନସେପ୍ଟ ଯେ ତିନିଟା କାଟାଗୋରୀ। ଫର୍ଷ୍ଟ ହେଉଛି କି ତମେ ଯଦି ବର୍ତ୍ତମାନ ଆମେ ବହୁତ ଡିସିସନ୍ ଦେଇପାରିବୁନି, because ଜୀବନ ତମର, ତାପରେ ବହୁତ ଜଣ ଅଭିଭାବକ ଅଛନ୍ତି। ଆମେ କେବଳ ଆଲୋଚନା କରିପାରିବୁ, କିଛି ଗୋଟେ ମାର୍ଗଦର୍ଶନ କରିପାରିବୁ, ଆମେ ତମକୁ ରୋକିପାରିବୁନି। ମାନେ ଯେଉଁମାନେ ଠିକ୍ ଅଛି ଭାବୁଛନ୍ତି ଲଭ୍ ରିଲେସନସିପ୍ରେ ରହିବା ପାଇଁ କରୁଛନ୍ତି, that's okay. ଯେଉଁମାନଙ୍କର ନାହିଁ ଇଚ୍ଛା, it's very much okay. ଠିକ୍ ଅଛି ନା? ତମେ ତମ କନସେନ୍ଟ୍ରେଟ୍ କର। ବଟ୍ ହୁଏ କ'ଣ କି ବହୁତ ଜଣ ଫିୟରନେସ୍ ହଉ, ମାନେ ସଙ୍କୋଚ ଯୋଗୁଁ ହଉ, ଭୟ ଯୋଗୁଁ ହଉ, ସେମାନେ ଚାହାନ୍ତି କିନ୍ତୁ କରିପାରୁନାହାନ୍ତି। ସୋ that କି ତାଙ୍କ ମନରେ ସବୁବେଳେ ସେଇ ଜିନିଷଟା ଗୋଟେ ରହୁଛି, ଏକ୍ସପେକ୍ଟେସନ୍ ରହୁଛି, କ୍ୟୁରିଓସିଟି ରହୁଛି। ବେଳେବେଳେ କେଉଁ ଜାଗାରେ କ୍ରାଇମ୍ କରିବାକୁ ମଧ୍ୟ ପଛଉନାହାନ୍ତି। ଆଉ ବେଳେବେଳେ ସେଇଟାର ଆଶା ଅଭିଳାଷା ବ୍ରେନ୍ରେ ଏତେ ଚାଲିଛି ଯେ ସେମାନେ ପାଠ ପଢ଼ି ପାରୁନାହାନ୍ତି, କିଛି କରିପାରୁନାହାନ୍ତି। ଏଇଟା ହେଲା ବହୁତ ଅସୁବିଧା କ୍ରିଏଟ୍ କରିବ। ସୋ that କି ବର୍ତ୍ତମାନ ତମ ପାଖରେ ସମୟ ଅଛି ତୁମେ ଭୁଲ କରିବାର, ପରେ ବିବାହ ବନ୍ଧନ ପରେ ତମେ ଭୁଲ କଲେ ବହୁତ ସମସ୍ୟା ହେବ। ସୋ ଭୁଲ ଯେତେ ଜଲ୍ଦି କରିପାରିବ ଆଉ ଯେତେ ଜଲ୍ଦି ନିଜକୁ ସୁଧାରି ପାରିବ, କାରଣ ୱାନ୍ସ ତମେ ସେଟେଲ ହେଲା ପରେ ଭୁଲ କରିବାର କୌଣସି ସ୍କୋପ୍ ନାହିଁ ତମ ପାଖରେ।
ସୁଧାରି ପାରିବ।
ଠିକ ଅଛି ନା ନାହିଁ? ଏ ଜିନିଷଟା ଗୋଟେ ନୂଆ ଜିନିଷ ବୁଝିଲି, ବହୁତ ବଢ଼ିଆ ଲାଗିଲା। ଟ୍ରୁ ଲଭ୍ର କନସେପ୍ଟ 90 ଦଶକ ପରେ ନାହିଁ। ଏଇଟା ହେଉଛି ଯାହା ବି ସେମାନେ କହୁଛନ୍ତି ଇଲ୍ୟୁଜନ୍। ସେମାନେ ଜଷ୍ଟିସ୍ ଦିଅନ୍ତୁ, ପ୍ରୁଫ୍ ଦିଅନ୍ତୁ, ଇଲ୍ୟୁଜନ୍ ମତେ ବି ଲାଗେ, କିନ୍ତୁ ମତେ ବି ସେ ସେମ୍ ଜିନିଷଟା ହିଁ ଲାଗେ। ଆଗକୁ ଯଦି ବଢ଼ିବା, ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା କହିଲେ ଆପଣ ଜାଣିଥିବେ, ଆତ୍ମହତ୍ୟାର 45%ରୁ 50% ହେଉଛି ଯୁବ ଆତ୍ମହତ୍ୟା। ଆଗରୁ ନଥିଲା। ତେବେ ଯୁବ ଆତ୍ମହତ୍ୟା ହାର ବଢ଼ିବାର କାରଣ କାହିଁକି, ଆପଣଙ୍କୁ କ'ଣ ଲାଗୁଛି?
ସାର୍, ଯୁବକମାନେ ଯୋଉ ଆତ୍ମହତ୍ୟା କରୁଛନ୍ତି ବା ଆପଣ ଯାହା କହିଲେ, ଅନ୍ୟ ଲୋକଙ୍କ ଅପେକ୍ଷା ଯୁବପିଢି କାହିଁକି ବେଶୀ ଆତ୍ମହତ୍ୟା କରୁଛି, ତାର କାରଣ ହଉଛି କ'ଣ ନା ସିଏ ଅନେକ ସମୟରେ ନିଜର ଯେତିକି କରିପାରିବ ତାଠାରୁ ତାର ଭାବନାଟା ବା ଆପଣ କହିବେ ତାର ଅଭିଳାଷଟା ବହୁତ ଅଧିକା ରହିଯାଉଛି। ଯଦି ସେଟା ପୂରଣ ହେଲା ଠିକ, ଯଦି ସେ ନ ପୂରଣ କରିପାରିଲା, ସବୁକୁ ଦେଖେଇ ନ ପାରିଲା ଯେ ସେ ଯୋଉ ଭାବୁଛି ମୁଁ ଏତେ କମ ସମୟ ଭିତରେ ଏତିକି ସବୁ ପାଇପାରିବି, ସେଟା ଯଦି ନ କରିପାରିଲା, ସେ ନିଜକୁ ନିକୃଷ୍ଟ ବୋଲି ଭାବୁଛି ଯେ ମୁଁ କରିପାରିଲି ନାହିଁ। ଆଉ ସେ କ'ଣ କରୁଛି ନା ଏଇଥିପାଇଁ ସେ ଅନେକ ସମୟରେ ଏକାକୀ ବି ରହୁଛି, କାହା ସହିତ ନିଜକୁ କଥାକୁ ବା ନିଜ ଭାବନାକୁ ବାଣ୍ଟି ବି ପାରୁନାହିଁ। ପ୍ରଥମ କାରଣ ହେଉଛି ଆମର କ'ଣ ନା ଯୋଉ ଚାହିଁବା ଠାରୁ ଯେତିକି ସେ ଚାହୁଁଛି ଯଦି ନ ମିଳୁଛି, ସେଇଟା ହେଉଛି ଏହାର ମୁଖ୍ୟ କାରଣ। ଦ୍ୱିତୀୟ କାରଣ ହେଉଛି ଆମର କ'ଣ ନା ଆମେ ଜାଣିଛନ୍ତି ମଣିଷ ହେଉଛି ଗୋଟେ ସାମାଜିକ ପ୍ରାଣୀ। ସମାଜ ବିନା ସେ କେବେ ହେଲେ ବଞ୍ଚିପାରିବ ନାହିଁ। ଆଗରୁ ମୋବାଇଲ ଫୋନ ନଥିଲା, ପରସ୍ପର ସହିତ ସମସ୍ତେ ଦୁଃଖ ସୁଖ ହଉଥିଲେ, କଥା ହେଇଯାଉଥିଲେ, ଯାହାଫଳରେ କି ମନର ଭାବନାଟା ହାଲକା ହେଇଯାଉଥିଲା।
କଥା ହେଇଯାଉଥିଲେ।
କିନ୍ତୁ ଏବେ ଯେବେଠାରୁ ଫୋନ ଆସିଛି ଆଉ ଆମର ଅନଲିମିଟେଡ ଡାଟା ମିଳିଯାଇଛି, ପିଲା କ'ଣ କରୁଛନ୍ତି? ରିଲ୍ସ ଦେଖୁଛନ୍ତି, ମୋବାଇଲରେ ତାଙ୍କର ବ୍ୟସ୍ତ ରହୁଛନ୍ତି, କିଛି ପଢ଼ିବାକୁ ବି ଚାହୁଁନାହାନ୍ତି, ଆଉ ମୋବାଇଲ ଭଲ ଜିନିଷ ବି ଦେଖୁନାହାନ୍ତି। କେବଳ ଯେଉଁଟା ତାଙ୍କ ମନକୁ ଖୁସି କରିପାରୁ ସେଇ ସମୟରେ ତାକୁ ଦେଖୁଛନ୍ତି। ଆଉ କ'ଣ କରୁଛନ୍ତି ନା ନିଜ ପରିବାର ଠାରୁ, ସମାଜ ଠାରୁ ସେମାନେ ଦୂରେଇ ଯାଉଛନ୍ତି। ସେ ଆପଣ ଦେଖିବେ ଯେ ପିଲାମାନେ ଆଉ ଗହଳିରେ ବସିବାକୁ ପସନ୍ଦ କରୁନାହାନ୍ତି। ଏକୁଟିଆ ଘର କଣରେ, ଖଟ ଉପରେ, ସୋଫା ଉପରେ, ଯୋଉଟା ଗୋଟେ ବସିକି ମୋବାଇଲ ସମସ୍ତେ ଦେଖୁଥିବେ। ଯଦି 5 ଜଣ ଲୋକ ବସିଛନ୍ତି ଏଇଠି, ସେମାନେ ସମସ୍ତଙ୍କ ହାତରେ ମୋବାଇଲ ଫୋନ ରହିଥିବ, ସେମାନେ ପରସ୍ପର କଥା ହଉନଥିବେ। ମାନେ ଏଇଠି ଯିଏ ଉପସ୍ଥିତ ଅଛି ଯୋଉ ଲୋକ, ତା ସହିତ କଥା ନ ହେଇକି ସେ ହୁଏତ ଯିଏ ସେଠାରେ ଅନୁପସ୍ଥିତ ଅଛି ତା ସହିତ କଥା ହେବାରେ ବ୍ୟସ୍ତ ଥିବେ। ନିଜକୁ ସେଇ ଯୋଉ ମେଳରୁ ଏକାକୀ କରି ନେଇଛନ୍ତି, ଯୋଉଥିପାଇଁ କି ସେମାନେ ନିଜ ଯେତେବେଳେ କିଛି କଷ୍ଟ ଆସିଲା ବା କୌଣସି କଥା ତାଙ୍କୁ ବହୁତ ଭାଙ୍ଗି ଦଉଛି, ତ ସେଇ କଥାଟାକୁ ସେ ଅନ୍ୟ କାହାକୁ କହିପାରୁନାହାନ୍ତି।
ଇଣ୍ଟ୍ରୋଭର୍ଟ। ଇଣ୍ଟ୍ରୋଭର୍ଟ କରୁଛି।
ଆଉ ନିଜ ଭିତରେ ରଖି ରଖି ଯେମିତି ଖାଦ୍ୟଟି ରହି ରହିକି ମାନେ ପଚିଗଲା ଭଳିଆ, ସେଇ କଥାଟି ବି ତାଙ୍କ ଭିତରେ ପଚି ଯାଉଛି। ଆଉ ମାନେ ତାଙ୍କର ମନରେ ଯୋଉ ଭାବନା ଅଛି ନା ମୁଁ ଆଉ ଏଇ ଜୀବନ ଠାରୁ, ମାନେ ଜୀବନ ବଞ୍ଚିବା ଠାରୁ ହାରିଦେବା ହିଁ ଶ୍ରେୟସ୍କର ସେମାନେ ମନେ କରୁଛନ୍ତି। ଏଇ ଦିଟା କଥା ହିଁ ସାର୍ ମୁଁ କହିବି ଏହା ପାଇଁ।
ଠିକ। ଯଦି ମୁଁ ବୁଝିବାକୁ ଚେଷ୍ଟା କରିବି ବା ମୁଁ ଯୋଡ଼ିବାକୁ ଚେଷ୍ଟା କରିବି, ଫାର୍ଷ୍ଟ କଥା ହେଉଛି ଏଇଟା କିନ୍ତୁ ଠିକ୍ ଜିନିଷଟା କହିଲେ ଆପଣ, ଯେଉଁ ହାଇ ଷ୍ଟାଣ୍ଡାର୍ଡ ସେଟ୍ କରୁଛି ସିଏ ଅଡି, ମର୍ସିଡିଜ୍, ଫରାରୀ ଆଣ୍ଡ ବିଲିୟନିୟର, ତାର ଏକ୍ସପେକ୍ଟେସନ୍ ଓଡ଼ିଶାରେ ରହି ଓଡ଼ିଶା ସମାଜ, ସୋସାଇଟି, ମାର୍କେଟ ତାକୁ ସେତିକି ସୁଯୋଗ ବି ତ ଦେବା ଦରକାର ନା, ଦଉନି, ଠିକ ନା?
ନିହାତି ସାର୍।
ଆମେ ପାରମ୍ପରିକ ଚିନ୍ତାଧାରାର ପରିବାର, ସୁଯୋଗ ମିଳୁନି, ଷ୍ଟାଣ୍ଡାର୍ଡ ବହୁତ ଅଧିକା ଆଉ ସିଏ ଆଚିଭମେଣ୍ଟ ତାର ବହୁତ କମ୍। ଆଉ ଏଇଟା ଶିଖୁଛି କେତେବେଳେ? ତ ମୁମ୍ବାଇ, ଦିଲ୍ଲୀ ଆଉ ଆମେରିକାର ଲୋକକୁ ଦେଖି ଯଦି ଏକ୍ସପେକ୍ଟେସନଟା ସେଟ୍ କରିବ, ଆଚିଭ୍ ହଉନି, ନହେବା ଫଳରେ ସିଏ ୱାର୍ଲଡର କ୍ଲାସର ସେତେବେଳେ ମାନେ ଲେଭେଲ ମେଣ୍ଟେନ୍ କରିପାରିଲାନି। ସେ ନିଜକୁ ନିକୃଷ୍ଟ ଭାବୁଛି, ଭାବୁଛି ଯେ ପଏଣ୍ଟ ହିଁ କ'ଣ ମୁଁ ବଞ୍ଚିବାର, ସେଥିପାଇଁ ସେ ଜୀବନ ହାରି ଦେଉଛି। ବହୁତ ସମୟରେ ଫୋନ୍ ଯୋଗୁଁ ସେ ଇଣ୍ଟ୍ରୋଭର୍ଟ ରହୁଛି। ଯୋଉଟା ସେୟାର କଲେ ପୂର୍ବରୁ ହାଲକା ଲାଗୁଥିଲା, ଏବେ ଦୁଃଖ ଦୁର୍ଦଶା ସେ ସେୟାର ନ କରିବା ଫଳରେ ବଦହଜମି ହେଇ ତା ଇନଡାଇଜେସନ ହେଇ ପଚି ଯାଉଛି ପେଟରେ। ଶେଷରେ ସେ ଭାବୁଛି ଚାଲ ଠିକ ଅଛି, ଆଉ କେହି ତ ଲୋକ ନାହିଁ ମାନେ କି ମୋତେ ଭାଉ ଦେବା ପାଇଁ ବା ମୋତେ ସେୟାର କରିବାକୁ ସଙ୍କୋଚ ଲାଗୁଛି, କାହିଁକିନା ବହୁତ ଦିନ ଯାଏଁ ସେ କାହାରିକୁ ସେୟାର କଲା ହିଁ ନାହିଁ। ତ ସେ ତାକୁ ବହୁତ ଏକାକୀ ଫିଲ୍ ହେଉଛି। ସେ ପଏଣ୍ଟଲେସ୍ ଭାବୁଛି ବଞ୍ଚିବା ପାଇଁ, ପଏଣ୍ଟଲେସ୍, ପଏଣ୍ଟ ହିଁ କ'ଣ ଯେତେବେଳେ ମୁଁ ଏକା ହିଁ ଅଛି ଦୁନିଆରେ, ମୋର ମରିଯିବା ବା ବଞ୍ଚିବା ଯୋଗୁଁ କାଲି ସକାଳେ ପୃଥିବୀରେ ବହୁତ ଫରକ ପଡ଼ିବ ନାହିଁ, ଏଇ ଭାବନାଟା ତା ମୁଣ୍ଡରେ ଆସିଯାଉଛି। ତେଣୁକରି ସେ ଜୀବନଟା ହାରି ଦଉଛି, ଠିକ କି ନାହିଁ? ତୃତୀୟଟା ବାଧ୍ୟ କେତେ ଦୂର ଆପଣ କହିଲେ ନ କହିଲେ, ବଟ୍ ତୃତୀୟଟା ହେଉଛି ଯେ ରିଲେସନସିପ୍। ରିଲେସନସିପ୍ ଯୋଗୁଁ ପିଲା ଆତ୍ମହତ୍ୟା କରୁଛନ୍ତି।
କରୁଛନ୍ତି ସାର୍।
ସେ ଭାବୁଛି ସେଇ ଜିନିଷଟା ହିଁ ଅଲ୍ଟିମେଟ୍, ଆଉ ମୁଁ ଯଦି ଜଣକୁ ପାଇଲି ନାହିଁ ବଞ୍ଚିବି କାହିଁକି? ତମେ ବୁଝିବା ଦରକାର ଯେ ଯେତିକି ଦିନ ଯାଇ ବଞ୍ଚିଥିଲ ସେଥିରେ ତମକୁ ଜନ୍ମ ଦେବା ଲୋକ ଅଲଗା, ସେ ଲୋକ ଏବେ ଯାଇ ବଞ୍ଚିଛନ୍ତି, ଯେବେ କି ତମେ ନିରର୍ଥକ, ମାନେ ନିରର୍ଥକ ଭାବିଲଣି ନିଜକୁ। ସେମାନେ ବଞ୍ଚିଛନ୍ତି, ସେମାନେ ଏତେ ଦିନ ଯାଇ ତମକୁ ବଞ୍ଚେଇଛନ୍ତି, 20-25 ବର୍ଷ ହେଲା ତମକୁ ବଢେଇଥିଲେ, ବଞ୍ଚେଇଛନ୍ତି ସେମାନେ ଏତେ କଷ୍ଟ କରି।
ବଞ୍ଚେଇଛନ୍ତି।
5 ଦିନର ଲୋକ ତମକୁ ଭାଉ ଦେଲା ନାହିଁ ବୋଲି 25 ବର୍ଷର ଲୋକ ସାମ୍ନାରେ ତମେ ମରିଗଲ, ତମେ ଜନ୍ମ ହିଁ କାହିଁକି ହଉଥିଲ? ତା ପୂର୍ବରୁ ମରିଯିବା କଥା, ଠିକ ନା ନାଇଁ?
ଆଜ୍ଞା।
ଗୋଟେ ବହୁତ ବେକାର ଜିନିଷ ଗୋଟେ। ବର୍ତ୍ତମାନରେ ଗୋଟେ ବହୁତ ବଡ଼ ସମସ୍ୟା ଆସିଛି, ଆପଣ ଝିଅ ପିଲା ହିସାବରେ ଆପଣ ଉତ୍ତର ଦେବାକୁ ପଡ଼ିବ। ବହୁତ ଝିଅ ପିଲା ଇଣ୍ଟେନ୍ସନାଲ, ଅନଇଣ୍ଟେନ୍ସନାଲ, ସେମାନେ ଆମେ ଦେଖୁଛୁ ତାଙ୍କର ମାନେ ଭାଇରାଲ ହେଉଛନ୍ତି, ହେଲା କି ନାହିଁ? ତାଙ୍କର ଇଜ୍ଜତ ସାମ୍ନାରେ ପଡ଼ୁଛି ଏବଂ ଏଥିରେ ଗୋଟିଏ ପୁରୁଷ ପିଲାର ଧରାଯାଇ କୁହାଯାଏ, ସମାଜ କେତେ ଦୂର କହିବ, ପୁଣି ପୁରୁଷ କେନ୍ଦ୍ରିକ ସୋସାଇଟି, ସେ ଅଲଗା କଥା, ପୁରୁଷ ପିଲାର ଇମେଜ କମ୍ ନଷ୍ଟ ହେଉଛି, ତାକୁ ବଞ୍ଚିବାରେ ଏତେ ପ୍ରୋବ୍ଲେମ ହୁଏ ନାହିଁ। ପରେ ଗୋଟେ ଭାଇରାଲ ହେବା ପରେ ଗୋଟେ ଝିଅ ପିଲାର ବଞ୍ଚିବା ବହୁତ ସମସ୍ୟା ହେଇଯାଏ। ଏମାନେ ହଉଛନ୍ତି କାହିଁକି, କ'ଣ ଆପଣ କ'ଣ କହିବା ପାଇଁ ଚାହିଁବେ ଏମାନଙ୍କୁ?
ସାର୍, ଆଗରୁ ଯେତେବେଳେ ଆମର ମୋବାଇଲ ନଥିଲା ବା ଡାଟା ନଥିଲା, ମାନେ ଝିଅମାନେ ଯାହା ଗୋଟେ ନାରୀ ଭିତରେ ରହିବା କଥା ସବୁ କିଛି ତାଙ୍କ ଭିତରେ ରହିଥିଲା। ବର୍ତ୍ତମାନ କ'ଣ ହେଲା ନା ସେମାନେ କ'ଣ ଭାବୁଛନ୍ତି ନା ଆମେ କେମିତି ସବୁ ସମାଜ ଆଗରେ ନିଜକୁ ଦେଖେଇ ପାରିବୁ, ପ୍ରଦର୍ଶିତ କରିପାରିବୁ, କେମିତି ପ୍ରଶଂସା ନବୁ, କେତେ ଲୋକ ଆମକୁ ଲାଇକ୍ କରିବେ, କେତେ ଲୋକ ଆମକୁ କମେଣ୍ଟ କରିବେ, କେତେ ଲୋକ ଆମ ଭିଡ଼ିଓକୁ ସେୟାର କରିବେ, ସେଇଟା ସମସ୍ତେ ଦେଖୁଛନ୍ତି।
ପ୍ରଦର୍ଶିତ କରି ସେଠୁ ବି ପ୍ରଶଂସା ଠୁଳେଇବୁ,
ତା ସହିତ ଯୋଉ ଗୋଟେ ମାନେ ଥାଏ ଯେ ନାରୀଟିଏ ତାର ସବୁ ଇଜ୍ଜତ, ତାର ଚରିତ୍ର, ଏଇ ସବୁକୁ ସବୁବେଳେ ଜଗିବା ଦରକାର, ସେଇଟା ସେମାନେ ଭୁଲି ଯାଉଛନ୍ତି। ସେଇ ସମୟ ପାଇଁ ତାଙ୍କୁ ବହୁତ ପ୍ରଶଂସା ମିଳୁଛି ଯେ ସିଏ ବି ଖୁସି ହେଇଯାଉଛି ନିଜକୁ ଯେତେବେଳେ ଦେଖୁଛନ୍ତି ବା ନିଜକୁ ମାନେ ସଜେଇକି ବା ଆମର ଭିଡ଼ିଓ ବନେଇକି ଭାଇରାଲ ହେଇଯିବା ଫଳରେ ସେଇ ସମୟ ପାଇଁ ସେମାନଙ୍କୁ ଖୁସି ଲାଗୁଛି।
ଖୁସି ଲାଗୁଛି।
କାହିଁକି ନା ତାଙ୍କୁ ବହୁତ ଆଡୁ ବହୁତ ପ୍ରଶଂସା ମିଳୁଛି, ତାଙ୍କୁ ଲୋକମାନେ ଚିହ୍ନୁଛନ୍ତି, ତାଙ୍କୁ ଲୋକମାନେ ଜାଣୁଛନ୍ତି। ଯେତେବେଳେ ସେ ଗୋଟେ ଜାଗାକୁ ଯାଉଛନ୍ତି, ଆରେ ଆପଣ ସେଇ ଭିଡ଼ିଓ କରିଥିଲେ, ଏଇ ଭିଡ଼ିଓ କରିଥିଲେ, ଏଇଭଳିଆ ତାଙ୍କୁ ପଚାରୁଛନ୍ତି। ତ ସେଇଟା ତାଙ୍କୁ ଲାଗୁଛି କ'ଣ ନା ଯେମିତି ସେମାନେ ହେଉଛନ୍ତି ଗୋଟେ ଗୋଟେ ସେଲିବ୍ରିଟି। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଜିନିଷଟା ତାଙ୍କୁ ୟାର ବିପରୀତ ଫଳ ବି ଦେଇପାରେ, ସେଇଟା ସେମାନେ ଭାବୁନାହାନ୍ତି। ଯଦି ଆମେ ନିଜ ସଂଯମତାର ସହିତ ରହିବା, ତେବେ ଆମେ ଆଗକୁ ବଢିପାରିବା, ଭଲ ମଣିଷଟିଏ ହେଇପାରିବା ବା ଆମକୁ ସମାଜ ସମ୍ମାନ କରିବ। ଆଉ ଯଦି ତାହା ନ କରିପାରିବା, ତାହେଲେ ଯାହା ହବ, ବିଫଳତା ଆଡ଼କୁ ଯିବା ଛଡ଼ା ଆଉ କିଛି ଉପାୟ ନାହିଁ ଆଉ।
ଠିକ୍। ମୁଁ ଯଦି ଡାଇରେକ୍ଟ ପଶିବି ଭିତରକୁ ସର୍ଟରେ, ଫର୍ଷ୍ଟ ଅଛି ପୁଅ ପିଲା ଝିଅ ପିଲା ଭିତରେ ଗୋଟେ ଫରକ ଅଛି। ଝିଅ ପିଲାଟି ନିଜକୁ ଦେଖିକି ମଧ୍ୟ ଖୁସି ହେଇଥାଏ। ସେ ଯେତେବେଳେ ପାଞ୍ଚଟା ଲୋକ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ଆଟେନସନ୍ କାହାକୁ ଭଲ ଲାଗେନି? ସମସ୍ତଙ୍କୁ ଭଲ ଲାଗେ।
ସମସ୍ତଙ୍କୁ ଭଲ ଲାଗେ।
ଆଟେନସନ୍ ସିକର ଦୁନିଆ ହେଇଯାଇଛି। ତାପରେ ସେ ଚେଷ୍ଟା କଲା ଆଉ ଉନ୍ମୁକ୍ତ ହେବାକୁ, ଆଉ ଆଟେନସନ୍, ଆଉ ଉନ୍ମୁକ୍ତ ହେବାକୁ, ଆଉ ଉନ୍ମୁକ୍ତ ହେବାକୁ। ଶେଷରେ ଅତି ଯେତେବେଳେ ଉନ୍ମୁକ୍ତ ହେଇଯାଉଛି, ସେ ବର୍ତ୍ତମାନ ପବ୍ଲିକରେ ତ ସେୟାର କରିପାରିବନି, ସିଏ ତାର କ୍ଲୋଜ୍ ସାର୍କିଲରେ ସେୟାର କରିବା ଷ୍ଟାର୍ଟ କଲାଣି। ବଟ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ଇଣ୍ଟରନେଟ୍ ଯୁଗରେ ବୁଝିବା ଦରକାର, ଗୋଟିଏ ସେକେଣ୍ଡ ଲାଗିବନି, କେତେ ମିଲିୟନ ଆକାଉଣ୍ଟସକୁ ପହଞ୍ଚିଯିବ।
ଦେଖିନେବେ ସମସ୍ତେ।
ହଁ ନା? ତା ପରର ଲାଇଫଟା ଯେ କେତେ କଷ୍ଟ ଆଉ ହୃଦୟ ବିଦାରକ, ସେଇଟା ଯିଏ ଭୋଗିଛି ସିଏ ହିଁ ଜାଣିଛି। ଠିକ କି ନାହିଁ?
ନିହାତି ସାର୍।
ତେଣୁ ମୋ କହିବା କଥା ହେଲା ନା, ତମେ ଏତେ ବି ନିଜକୁ ପସନ୍ଦ କର ନାହିଁ, ନିଜ ଶରୀରକୁ ଏତେ ବି ପସନ୍ଦ କର ନାହିଁ, କାହାକୁ ପସନ୍ଦ କରିବାକୁ ଶରୀର ଆଧାରରେ ଦିଅ ବି ନାହିଁ। କ'ଣ ଆବଶ୍ୟକ ଅଛି?
କିଛି ଆବଶ୍ୟକ ନାହିଁ ସାର୍।
ତ ଯଦି ଉନ୍ମୁକ୍ତ ଶରୀର ଦେଖିଲେ ହିଁ ପସନ୍ଦ କରିବୁ, ତ ବେଟର ନ କର ନା, ହଁ ନା ନାଇଁ? କର ହିଁ ନାହିଁ, କୌଣସି ଅସୁବିଧା। ସିଏ ହେଲା କଥା। ତ ସେଇ ଜିନିଷଟା ଫାଷ୍ଟ ପ୍ରୋବ୍ଲେମ ନା ପ୍ରାଇଭେଟଲି ନା ପବ୍ଲିକଲି, ନା ଷ୍ଟୋର କର ନା ତମେ ସେୟାର କର, କର ନାହିଁ। କାହିଁକି ନା ତା ପରର ଜୀବନଟା ମୃତ ପ୍ରାୟ। କିନ୍ତୁ ଯଦି ବି କିଛି ଘଟଣା ଘଟୁଛି, ମୁଁ କହୁଛି ଆଜିକା ଦୁନିଆରେ ବଞ୍ଚା ଯାଇପାରିବ। କେହି କିଛି ଭୁଲ ଷ୍ଟେପ୍ ନିଅ ନାହିଁ। ମୁଁ ସମ୍ବାଦ ଦେବାକୁ ଚାହୁଁଛି ଏଇ ଜିନିଷରୁ। ଠିକ ଅଛି, ପ୍ରତ୍ୟେକ ମଣିଷ ଏଥିରେ ବଞ୍ଚିପାରିବେ। ଏଇଟା ହେଉଛି ବହୁତ ବଡ଼ ସମସ୍ୟା ଗୋଟେ ହେଲାଣି କଲେଜ ପିଲାଙ୍କର କି ସେମାନେ ଭାଇରାଲ ହେଉଛନ୍ତି ଜିନିଷରେ। ତ ସେଇ ହେଲା ଜିନିଷ, ନା ଷ୍ଟୋର କର, ନା ରଖ, ନା ସେୟାର କର, ନା ନିଜକୁ ଦେଖ, ନା ଦେଖାଅ। ଏଇଟା ହେଉଛି ବହୁତ ବଡ଼ ଗୋଟେ ଡେଞ୍ଜର ଜିନିଷ, because କୌଣସି ଫଟୋ ତମେ ଉଠାଉଛ, ସେୟାର ନ କଲେ ବି ତାହା ଗୁଗୁଲ ଫଟୋସରେ ଆଗେ ଅପଲୋଡ଼ ହୁଏ। ଗୁଗୁଲ ଫଟୋସର ID, Google ID account hack ହେବାକୁ ବେଶୀ ସମୟ ଲାଗେ ନାହିଁ। ବର୍ତ୍ତମାନ କିଛି ଦିନ ତଳେ ମୋ ନିଜର ଆକାଉଣ୍ଟ ହ୍ୟାକ୍ ହେଇଯାଇଥିଲା। ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଥାଇ, ଥ୍ରୀ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଥାଇ ମଧ୍ୟ, ମୁଁ ଜଣେ କ୍ରିଏଟର ଆଉ ଜଣେ କମର୍ସ ଲେକ୍ଚରର ହେଇଥିଲେ ମଧ୍ୟ, ଡିଜିଟାଲ ମିଡ଼ିଆ, ସୋସିଆଲ ମିଡ଼ିଆର ହଜାରେ ଜିନିଷ ଶିଖିଥିଲେ ମଧ୍ୟ, ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୋର୍ସ କରୁଥିଲେ ମଧ୍ୟ, ପଢ଼ିଥିଲେ ମଧ୍ୟ, ପଢ଼ଉଥିଲେ ମଧ୍ୟ, ମୋର ନିଜର ଆକାଉଣ୍ଟ ହ୍ୟାକ୍ ହେଇଯାଇଥିଲା। ହେଲା କି ସେଇ ହେଲା କଥା।
ତାହେଲେ ତାଙ୍କ କଥା ସାର୍ ଭାବନ୍ତୁ।
ତ ଦୁର୍ବୃତ୍ତ ଚାହିଁଲେ ତମର ଗୁଗୁଲ ଆଇଡିରୁ କ'ଣ କ'ଣ ଡାଟା ନ ନେଇପାରିବ? ଗୁଗୁଲ ଆଇଡିରେ ସିଙ୍କ ଅଛି ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଜିନିଷ। ତେଣୁ ସବୁ ଜିନିଷ ଅନଲାଇନ୍ ଅପଲୋଡ଼ ହେଉଛି। ଆଉ ଆଣ୍ଡ୍ରଏଡ୍ ଫୋନ୍ ଯଦି ୟୁଜ୍ କରୁଛ, ତମେ ତ ସମ୍ପୂର୍ଣ୍ଣ ଅନସିକ୍ୟୋର ବୋଲି ଜାଣ, ସମ୍ପୂର୍ଣ୍ଣ ଅନସିକ୍ୟୋର। ସେଥିରେ ଯାହା ଚାହିଁବେ ଚାଇନିଜ୍ ହ୍ୟାକର୍ସ ମାନେ ବା ଆମେରିକାନ ହ୍ୟାକର ମାନେ ସବୁ କିଛି ନେଇପାରିବେ। ତେଣୁ ସେସବୁ ଜିନିଷ ଉପରେ ଆଭଏଡ଼ କରିବା ଜରୁରୀ। ସୋସିଆଲ ମିଡ଼ିଆ ଆଡ଼କୁ ଯେତେବେଳେ ଆମେ ଅଧିକ ଗତି କଲୁଣି, ଏଠି ପ୍ରଶ୍ନ ମୁଁ ପଚାରିବାକୁ ଚାହିଁବି ଯେ ସୋସିଆଲ ମିଡ଼ିଆ ଗୋଟିଏ ୟଙ୍ଗ ପିଲା ପାଇଁ କେତେ ଭଲ ହେଇପାରିବ, କେତେ ଖରାପ ଯାଇ ଯାଇପାରିବ?
ସାର୍, ସୋସିଆଲ ମିଡ଼ିଆ ମୁଁ କହିବାରେ ମାନେ 90% ଭଲ। କାହିଁକି?
ଗୁଡ୍।
ଆଜିର ସମାଜ ହେଉଛି ଦେଖା ଶିଖା।
ହୁଁ ହୁଁ ହୁଁ
ମାନେ ଯାହା ଆମେ ଦେଖିବା, ତାହା ଶିଖିବା। ତ ଯଦି ସୋସିଆଲ ମିଡ଼ିଆ ନଥାନ୍ତା, ତାହେଲେ ମଣିଷ ଗୋଟେ ସେକେଣ୍ଡରେ ସବୁଆଡ଼େ ଭାଇରାଲ ହେଇଯାଉଛି। କେମିତି? ଏଇ ସୋସିଆଲ ମିଡ଼ିଆ ଯୋଗୁଁ। ଆଜି ଯଦି ମୁଁ ବି ଚାକିରି ପାଇଛି, କେହି ନା କେହି ମୋର ନିହାତି ପ୍ରେରଣା ରହିଛନ୍ତି, ଯେମିତିକି ଆପଣମାନେ ସମସ୍ତେ। କାହିଁକି ନା ଆମେ ଦେଖିଲୁ ଯେ କ'ଣ କେମିତି ଆମେ କ୍ୟାରିୟର ଗଢ଼ିବା ଦରକାର। ଆପଣ ହୁଅନ୍ତୁ ବା ଯିଏ କୌଣସି ମାନେ ମୋଟିଭେଟର ହୁଅନ୍ତୁ ନା କାହିଁକି, ସେମାନେ କ'ଣ ଚାହୁଁଛନ୍ତି? ଯେମିତି ଯୁବପିଢ଼ି ଯୋଉ ଖରାପ ରାସ୍ତାରୁ ଓହରି ଆସି କିଛି ଭଲ କଥା ଶିଖନ୍ତୁ ଆଉ ନିଜ କ୍ୟାରିୟରକୁ ବନାନ୍ତୁ।
ଶିଖନ୍ତୁ। ଆମେ ଯୋଉ ଜିନିଷ କରୁଛୁ।
ଆମେ ଦେଖିବା ଫଳରେ ଶିଖିଲେ, ଶିଖିବା ଫଳରେ ତାକୁ କେମିତି ଦେଖେଇ ପାରିବା ବା ହଉଛି ଆମେ ତାକୁ କହିପାରିବା ଯେ
ପ୍ରୁଭ୍ କରିପାରିବା, ପ୍ରମାଣ କରିପାରିବା।
ପ୍ରୁଭ୍ କରିପାରିବା, ଇମ୍ପ୍ଲିମେଣ୍ଟ କରିପାରିବା ନିଜ ଲାଇଫରେ, ଜୀବନରେ ସେଟାକୁ କେମିତି ଆମେ ସୁଚାରୁ ରୂପେ ପରିଚାଳନା କରିପାରିବା, କ୍ୟାରିୟର କେମିତି ଗଢ଼ି ପାରିବା, ଏଇ ଜିନିଷଟା ଆମେ କେତେବେଳେ ଜାଣିଲେ?
ଶିଖୁଛୁ। ସୋସିଆଲ ମିଡ଼ିଆ
ଯେତେବେଳେ ସୋସିଆଲ ମିଡ଼ିଆ ଦେଖିଲେ।
ଆଗରୁ ଯେତେବେଳେ ବାହାରୁଥିଲା କିଛି ଆମର ଚାକିରି ପାଇଁ ବା ଯାହା ବି, ସମସ୍ତେ ଜାଣିପାରୁନଥିଲେ। ଘରେ ଘରେ ମୋବାଇଲ ନଥିଲା ବା ସେ ସୋସିଆଲ ମିଡିଆ ନଥିଲା। ଯଦି କିଛି ଫର୍ମ ବାହାରିଲା, ଅଳ୍ପ କିଛି ଜାଣୁଥିଲେ, ତାକୁ ଅଳ୍ପ ପିଲା ପକଉଥିଲେ ବା କରୁଥିଲେ। ବର୍ତ୍ତମାନ ସମୟ ହଉଛି କ'ଣ ନା ବହୁତ କମ୍ପିଟିସନର। ଆଉ ସେଇ କମ୍ପିଟିସନ ଭିତରେ ଆମେ କେମିତି ଜାଣିବା କ'ଣ ବାହାରିଛି ବା କେମିତି ଆମେ ତା ପାଇଁ ପ୍ରିପେୟାର ହେବା ଦରକାର, ନିଜକୁ କେମିତି ପ୍ରିପେୟାର କରିବା ଦରକାର, ତ ସେଇ ଯୋଉ ଜିନିଷଟା ଆମକୁ କିଏ ଶିଖଉଛି ନା ସୋସିଆଲ ମିଡିଆ। ଗୋଟିଏ ସମୟରେ ଆପଣ ଭାବନ୍ତୁ, ଯଦି ମୁଁ ମୋ ନିଜ କଥା କହିବି ଯେ ମତେ ଏଇ ଚାକିରି କରିବାରେ ସୋସିଆଲ ମିଡିଆ ବହୁତ ସାହାଯ୍ୟ କରିଛି ଆଉ ପ୍ରାୟ ଯୁବପିଢ଼ିଙ୍କୁ ବି କରୁଛି। ପ୍ରଥମେ ତାଙ୍କୁ ପ୍ରେରଣା ଦଉଛି, ତାପରେ ତାଙ୍କୁ କେମିତି ସେଇ ଜିନିଷ, ଏବେ ଯଦି ଆମେ ନେଟ୍ ପାଇଁ ପ୍ରିପେୟାର ହଉଛନ୍ତି ବା ଆଇଏଏସ୍ ଓଏଏସ୍ ପାଇଁ ପ୍ରିପେୟାର ହଉଛନ୍ତି, ଯେକୌଣସି ପାଠ ମାନେ ଚାକିରି ପାଇଁ ପ୍ରିପେୟାର ହୁଅନ୍ତୁ ନା କାହିଁକି, ଆମେ ୟୁଟ୍ୟୁବରୁ ସବୁ ଜିନିଷ ପ୍ରାୟ ପାଇଯାଉଛନ୍ତି, ଗୁଗଲରୁ ବି ପ୍ରାୟ ଜିନିଷ ପାଇଯାଉଛନ୍ତି। ତାହେଲେ ମୁଁ କହିବି ଏଠି ଯେ ସୋସିଆଲ ମିଡିଆ ଆମକୁ ନିହାତି 90% ସାହାଯ୍ୟ କରୁଛି ସବୁ କ୍ଷେତ୍ରରେ। କିନ୍ତୁ ସବୁଥିରେ ଯଦି ସାର୍ ସକାରାତ୍ମକ ଅଛି, ନକାରାତ୍ମକ ବି କିଛି ରହିଛି।
କେତେ ଖରାପ ଯାଇ ହେଇପାରିବ ସେ?
ବହୁତ ଖରାପ ଯାଏଁ ବି ଯାଇପାରିବ ସାର୍।
ଯେମିତି?
ଯଦି ଆପଣ ୟା ପୂର୍ବରୁ ଯୋଉଟା ଆମେ କହିଥିଲେ ଯେ ଯଦି ଆମେ ସେ ନକାରାତ୍ମକ ଜିନିଷଟାକୁ ବ୍ଲକ୍ ନ କରିବା, ସେ କ'ଣ କରିବ? ଆମ ମସ୍ତିଷ୍କରେ ହିଁ ସବୁବେଳେ ରହିଯିବ ସେ।
ମସ୍ତିଷ୍କରେ ପଶିଯିବ।
ପଶିକି ରହିଯିବ, ସେଟା ଆଉ ବାହାରିବ ନାହିଁ। ଆଉ ଯୋଉଥିପାଇଁ କି ଆମେ ତା ଭଳିଆ ହେଇଯିବା ଆଉ ସେଇଥିରେ ରହି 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 ଆମେ ଦିନେ ନିଜ ଜୀବନକୁ ବି ତୁଚ୍ଛ ଭାବିବା। କିନ୍ତୁ ଯଦି ସେଇ ସୋସିଆଲ ମିଡିଆ ଜଣକୁ ଆଇଏଏସ୍ ଅଫିସର କରିଦେଉଥିବା ବେଳେ ଜଣଙ୍କର ଜୀବନ ବି ନେଇଯାଇପାରେ।
ସୁଇସାଇଡ୍ କରୁଛନ୍ତି ବା ଦେଖିକି।
ତ ଆମେ କୋଉ ଦିଗଟାକୁ ଦେଖିବା, ସେଇଟା ଆମ ଉପରେ ଡିପେଣ୍ଡ କରୁଛି। ଆମ ଉପରେ କେତେବେଳେ ନିର୍ଭର କରିବ? ଯେତେବେଳେ ଆମେ କିଛି ପ୍ରେରଣା ପାଇଥିବା। ଭଲ ପ୍ରେରଣା ପାଇଲେ ତାହେଲେ ଆମେ ସେଇ ଦିଗରେ ଗତି କରିବା। ଆଉ ଯଦି କିଛି ଦେଖିବାନି, ଖାଲି ଯାହା ଅଛି ଆଡ଼ୁ ସାଡ଼ୁ କରିକି ଦେଖିବା, ସେଇ ସବୁ ମସ୍ତିଷ୍କ ରହିଲା, ତା ଦ୍ୱାରା ଘରେ ବି କଳି ଝଗଡ଼ା ହବ। ମାନେ ଯୋଉ ଝିଅ ମା ସହିତ ହଉ, ବାପା ସହିତ ହଉ ବା ବୋହୂ ଶାଶୁ ସହିତ, ନଣନ୍ଦ ସହିତ, ଏଇ ଯୋଉ ସବୁ ଆମର ଦେଖିବେ ସିରିଏଲ ହଉ ବା ଯାହା ବି ହଉ ଦେଖୁଛନ୍ତି, କଳି ସେଇଠୁ ଶିଖୁଛନ୍ତି। ତ ତାକୁ ଆମେ କୋଉ ଭଳିଆ ଗ୍ରହଣ କରିବା, କେମିତି ତାଠୁ ପ୍ରେରଣା ପାଇବା, କେମିତି ତାଠୁ ଶିଖିକି ନିଜକୁ ଗୋଟେ ଭଲ ମଣିଷ ଆଉ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି କରିପାରିବା, ଏଇ ଦିଗରେ ଆମେ ଗତି କରିବା ଦରକାର, ନା କି ସେଥିରେ ନକାରାତ୍ମକ ଜିନିଷ କିଛି ଶିଖିବା ଦରକାର।
ଠିକ। ଯଦି ମାନେ ଏଇ ଜିନିଷଟା ବୁଝିଲି ଯାହା କି ସୋସିଆଲ ମିଡ଼ିଆ ଏକ୍ସଟ୍ରିମ୍ ଗୁଡ୍ ଅଛି, 90% ଅଛି। ସେ କହିଲେ କେତେ ଯାଇ ଯାଇପାରିବ। ଆଜି ବହୁତ ପିଲା ନାଲିବତୀ ଗାଡ଼ି ଦେଖି ବା ର୍ୟାଙ୍କ 1, ର୍ୟାଙ୍କ 2 ପିଲା କେମିତି ପ୍ରିପାରେସନ୍ କରୁଥିଲା, ଷ୍ଟଡି ଟାଇମ୍ ଦେଖି ଇନ୍ସପାୟାର ହେଇ ହିଁ ବହୁତ ପିଲା ସିଭିଲ ସର୍ଭାଣ୍ଟ ମାନେ କ୍ୱାଲିଫାଇ କରୁଛନ୍ତି।
ସେଥିପାଇଁ ପଢୁଛନ୍ତି sir।
Maximum ପିଲା ପଢୁଛନ୍ତି। ଯଦି ସେଇ ଏନର୍ଜିଟା, କିକ୍ଟା ମିଳିନଥାନ୍ତା, ଜଣେ ଟପର ପିଲା ବା ଆଇଏଏସ୍ ଓଏଏସ୍ ଅଫିସର ଇନଷ୍ଟାଗ୍ରାମ ଆକାଉଣ୍ଟଟା ଯଦି ସେମାନେ ଦେଖିନଥାନ୍ତେ, ହୁଏତ ସେମାନେ ସେତିକି କିକ୍ ପାଇନଥାନ୍ତେ, ଇନ୍ସପିରେସନ ପାଇନଥାନ୍ତେ ଆଗକୁ ବଢିବା ପାଇଁ। ଠିକ ନା ନାଇଁ?
ନିହାତି ସାର୍।
ତ ଏଇଟା ବହୁତ ହିଁ ଭଲ। ଆଉ ଏଇଟା ଏକ୍ସଟ୍ରିମଲି ବ୍ୟାଡ୍ କେତେ ହେଉଛି ନା ଜୀବନ ନଉଛି। ଯେତେବେଳେ ତମେ ଫ୍ରଷ୍ଟ୍ରେଟ୍ ଜିନିଷ, ନେଗେଟିଭ ଜିନିଷ ଦେଖୁଛ, ଧୀରେ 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 ତାହା ଆମ ମସ୍ତିଷ୍କରେ ବାସ କରି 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 ଡାର୍କ ସାଇକୋଲୋଜିରେ ପଶି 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 ଆମକୁ ଆଡିକ୍ଟେଡ କରି ଲାଷ୍ଟରେ ସୁଇସାଇଡ୍ କରେଇ ଦଉଛି।
କରିଦଉଛି ସାର୍।
ବା ଆମକୁ କୌଣସି ଭୁଲ ଜିନିଷର ଆଡିକ୍ଟେଡ କରେଇ ଦଉଛି ଆଉ ଆମେ ଚାହିଁଲେ ବି ବାହାରି ପାରୁନୁ। ବହୁତ ଜଣ ମଦ ପିଇବା, ସିଗାରେଟ ଟାଣିବା, ଫୁଙ୍କିବା, ଏଟାକୁ ବହୁତ ଜଣ କୁଲ ଭାବନ୍ତି, है ନା? ଦେଖି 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 ତ କୁଲ ଭାବନ୍ତି। ଏମିତି କରି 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 ସେତେବେଳେ କେତେବେଳେ ସେମାନେ ମଦ, ସିଗାରେଟ, ଗଞ୍ଜେଇ ଏସବୁର ଆଡିକ୍ଟେଡ ହେଇଯାଉଛନ୍ତି ଏବଂ ସେମାନେ ଚାହିଁଲେ ବି ପରବର୍ତ୍ତୀ ମୁହୂର୍ତ୍ତରେ ବାହାରି ପାରୁନାହାନ୍ତି ଏବଂ ତାଙ୍କର ଜୀବନ ମଧ୍ୟ ନେଇଯାଉଛି। ତ ବହୁତ ଭଲ ଭାବେ ତ ବହୁତ ଜିନିଷ ବୁଝିଲୁ। ମୁଁ ଯଦି କହିବି 100ଟା କଥାରେ ଗୋଟେ ନଥା, ତମେ ଚାହିଁଲେ ଗୋଟେ ମିନିଟରେ ବହୁତ ଭଲ ହେବାର ଡିସିସନ ନେଇପାରିବ, ଚାହିଁଲେ ଗୋଟେ ମିନିଟରେ ତମେ ବହୁତ ଖରାପ ହେବାର ଡିସିସନ ମଧ୍ୟ ନେଇପାରିବ। ଜୀବନ ଗଢ଼ିବା ତମ ହାତରେ ଅଛି, ଜୀବନ ହାରିବା ତମ ହାତରେ ଅଛି। ତମେ ନିଜେ ନିଜକୁ ଜଗିବାକୁ ପଡ଼ିବ, ଯାହାକୁ ଇଂରାଜୀରେ କୁହାଯାଏ, "You will be the watchdog of yourself." ତମେ ନିଜେ ନିଜକୁ ଜଗିବାକୁ ପଡ଼ିବ। ଆଉ ବର୍ତ୍ତମାନ ତମେ ଯୁବକ, ଛୁଆ ନାହିଁ ଯେ ତମ ପାଖରେ ବିବେକ ନାହିଁ ବୋଲି ତମେ କହିପାରିବ।
ଯୁବପିଢି ସାର୍ ବୋକା ବି ନୁହନ୍ତି।
ବୋକା ବି ନୁହନ୍ତି।
ସେମାନେ ସବୁ କିଛି ଜାଣୁଛନ୍ତି।
ତଥାପି ଭୁଲ କରୁଛନ୍ତି।
ତଥାପି ସାର୍ ଭୁଲ କରୁଛନ୍ତି।
ଏବଂ ସବୁ ଜାଣି ବେଳେବେଳେ ଯୁବ ଶକ୍ତିକୁ ୟୁଜ୍ କରିକି ବହୁତ ସକ୍ସେସ୍ ବି ହେଉଛନ୍ତି।
ହଉଛନ୍ତି ସାର୍।
ତମ ଉପରେ ନିର୍ଭର କରେ। ତେଣୁ ଶକ୍ତି ରହିଛି, ସାମର୍ଥ୍ୟ ରହିଛି, ବୋଧ ଜ୍ଞାନ ରହିଛି, ହେତୁ ରହିଛି ଏବଂ ତମ ପାଖରେ ରହିଛି ପ୍ରେରଣା, ଅଗ୍ନି। ତମେ ବହୁତ କିଛି ଜିନିଷ କରିବାର, ତାକୁ ସକାରାତ୍ମକ ଉପାୟରେ ଯଦି ମାନେ ବ୍ୟବହାର କରାଯାଏ, ତାହେଲେ ତୁମେ ଆଇଏଏସ୍ ଅଫିସର ର୍ୟାଙ୍କ 1 ହୋଲ୍ଡର ହେଇପାରିବ, ତାକୁ ଯଦି ନକାରାତ୍ମକ ୟୁଜ୍ କରାଯାଏ, ତାହେଲେ ତମେ କାଲି ସକାଳର କ୍ରିମିନାଲ ମଧ୍ୟ ହେଇପାରିବ, ସୁଇସାଇଡ୍ ମଧ୍ୟ କରିଦେଇପାରିବ। ଏଥିସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।